ଦେଖ ପିଲାମାନେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜିନିଷ ପଢ଼ିଲେ, କ'ଣ କ'ଣ ପଢ଼ି ସାରିଲେଣି? ଆମେ ଅଲରେଡ଼ି ବୃତ୍ତ ପଢ଼ି ସାରିଲେଣି, ତାପରେ ପଢ଼ିଲେ ବୃତ୍ତ କଳା, ତାପରେ କ'ଣ ପଢ଼ିଲେ? ବୃତ୍ତ ଖଣ୍ଡ, ଆଉ କ'ଣ ପଢ଼ିଛେ ଆମେ? ବଳୟ। ଏସବୁ ଜିନିଷ ଆମେ ପଢ଼ି ସାରିଛେ। ବା ତୁମେ ପ୍ରିଭିୟସ୍ କ୍ଲାସ୍ ନବମ ଶ୍ରେଣୀରେ ଯାହା ପଢ଼ିଛ, କ'ଣ କ'ଣ ପଢ଼ୁଥିଲ ପରିମିତିରେ? ଚତୁର୍ଭୁଜ, ତ୍ରିଭୁଜ, ସାମାନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, ଆୟତଚିତ୍ର, ଏସବୁ ପଢ଼ିଛ। ଠିକ୍ ଅଛି ପିଲାମାନେ, ତ ଏଇଟା କାହିଁକି ମୁଁ ଏ ଜିନିଷ ଡିସ୍କସନ୍ କରୁଛି ବା କାହିଁକି ଏ ଜିନିଷ କହୁଛି, ଏଟା କହିବାର କାରଣ ହେଉଛି କ'ଣ? ଆମେ ଏପର୍ଯ୍ୟନ୍ତ କୌଣସି ଘନ ବସ୍ତୁର ଆଲୋଚନା କରିନାହିଁ। ଘନ ବସ୍ତୁ ଅର୍ଥାତ କ'ଣ? ଦେଖ, ତୁମେ ଏବେ ଯାହା ଯାହା ପଢ଼ିଛ ସବୁ ଟୁ ଡାଇମେନ୍ସନାଲ୍ ଫିଗର, ଯାହାକୁ ଆମେ 2D ବୋଲି କହୁଛେ। ଠିକ୍ ଅଛି, 2D, ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ଦେଖ, ଉଚ୍ଚତା ଏଠି ଆଡ଼୍ ହେବ, ଯାହାକୁ 3 ଡାଇମେନ୍ସନାଲ୍ ଆମେ କହୁଛେ। 3D movie ଯେଉଁ ଦେଖୁଛ, 2D movie, 3D movie, ବର୍ତ୍ତମାନ 3D movie ସବୁ ଆସିଲାଣି। ଠିକ୍ ଅଛି, ଯାହାକୁ ଆମେ ଓଡ଼ିଆରେ ଘନ ବସ୍ତୁ ବୋଲି କହୁଛେ। ତ ଘନ ବସ୍ତୁ ଲିଷ୍ଟରେ ଆମର କିଏ କିଏ ଆସୁଛନ୍ତି ପିଲାମାନେ? ତ ପ୍ରଥମ ଏକରେ ଆସିବ କିଏ ନା ପ୍ରିଜିମ୍। ପ୍ରଥମେ ଆସିବ କିଏ ନା ପ୍ରିଜିମ୍। ପ୍ରିଜିମ୍ ହେଲା ଫାଷ୍ଟ। ଫାଷ୍ଟ ଆସିବ କିଏ ନା ପ୍ରିଜିମ୍। 2 ନମ୍ବରରେ କିଏ ଆସିବ ପିଲାମାନେ ନା ସିଲିଣ୍ଡର। 2 ନମ୍ବରରେ ଆସିବ ସିଲିଣ୍ଡର। 3 ନମ୍ବରରେ କିଏ ଆସିବ? ଆୟତ ଘନ। 4 ନମ୍ବରରେ କିଏ ଆସିବ? ସମଘନ। 5 ନମ୍ବରରେ କିଏ ଆସିବ ପିଲାମାନେ ନା କୋନ୍। ତମ ବହିରେ ଜେନେରାଲି ଏତିକି ଅଛି, ୟା ପରେ ପରେ ଅଛି ପିରାମିଡ଼ ଅଛି, ଟେଟ୍ରାହାଇଡ୍ରନ୍ ଅଛି, କାଇଟ୍ ଅଛି, ୟା ପରେ ଅଲଗା ଜିନିଷ ଅଛି, ଆଉ ଟିକେ ହାୟର କ୍ଲାସ୍। କିନ୍ତୁ ତମ ବହିରେ ଜେନେରାଲି 5ଟା ଜିନିଷ ଅଛି। ପ୍ରିଜିମ୍ ଅଛି, ସିଲିଣ୍ଡର ଅଛି, ଆୟତଘନ ଅଛି, ସମଘନ ଅଛି, ଆଉ କୋନ୍ ଅଛି। ଏ 5ଟା ଜିନିଷ ଅଛି। ଦେଖ, ଏଇ 5ଟା ଜିନିଷର ତା ଅର୍ଥ ମୁଁ କ'ଣ କହିଲି? ୟାଙ୍କର ଦୈର୍ଘ୍ୟ ଅଛି ସମସ୍ତଙ୍କର, ପ୍ରସ୍ଥ ବି ଅଛି, ଆଉ ଉଚ୍ଚତା ବି ଅଛି। 3ଟା ଜିନିଷ ଅଛି ଏମାନଙ୍କର। ମୁଁ ଯଦି ଆୟତ ଘନ ବନେଇବି, ଦେଖ ପିଲାମାନେ, ଏଇଟା ତମେ ପଢ଼ୁଥିଲ କ'ଣ? ଆୟତ ଚିତ୍ର ପଢ଼ୁଥିଲ। ଯଦି ଆୟତ ଘନ ମୁଁ କରିବି, ଦେଖ ଏଇଟା ହେଲା ଆୟତ ଘନ, ଇଟା ଦେଖିଛ ଯେଉଁଟା, ଏଇଟା ହେଲା ପିଲାମାନେ ଆୟତ ଘନ। ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମେ ତାକୁ ଦେଖେଇ ପାରୁନେ। ପ୍ରିଜିମ୍ ଯଦି ପ୍ରଥମେ ଆମେ କରିବା, ଦେଖ ଗୋଟେ ମୁଁ ପ୍ରିଜିମ୍ ଚିତ୍ର ଯଦି କରିବି, ଏମିତି କରିପାରିବି। ଏଇଟା ଦେଖ ପିଲାମାନେ, ଏଇଟା ହେଲା ପ୍ରିଜିମ୍, ଏଇଟା ହେଲା ପ୍ରିଜିମ୍ର ଚିତ୍ର, ଏଇଟା ହେଲା ପ୍ରିଜିମ୍। ଦେଖ ଏହାର ଭୂମି, ଏଟା ଆକ୍ଚୁଆଲି ଏମିତି ନୁହେଁ, ଏଟା ତଳେ ଥିବ ଏମିତି, ୟା ଉପରେ ପ୍ରିଜିମ୍ ଥୁଆ ହେଇଛି, ପ୍ରିଜିମ୍ଟା ୟା ଉପରେ ଥୁଆ ହେଇଛି। ସିଲିଣ୍ଡର, ଧର ସିଲିଣ୍ଡର ଦେଖ ପିଲାମାନେ, ସମସ୍ତେ ଘରେ ଫୁଙ୍କନଳା ଦେଖିଛ, ସମସ୍ତେ ଫୁଙ୍କନଳା ଆଟଲିଷ୍ଟ ଦେଖିଛ। ଏମିତି ଫୁଙ୍କନଳାକୁ ଆମେ ଥୋଇବା, ଥୋଇଲେ ତଳେ ରହିଲା ଗୋଟେ ବୃତ୍ତ। ଏମିତି ଆମେ ଯଦି ଫୁଙ୍କନଳା ଦେଖେଇବା କ'ଣ, ଦେଖ ପିଲାମାନେ, ଏଇଟା ହେଉଛି ସିଲିଣ୍ଡର, ଏଇଟା ହେଉଛି ପ୍ରିଜିମ୍। ପ୍ରିଜିମ୍ ହେଲା କ'ଣ? ଏଇ ଯେଉଁ ତ୍ରିଭୁଜଟା ଦେଖୁଛ, ତ୍ରିଭୁଜଟା ହେଉଛି ତାର ଭୂମି, ଏମିତି ରହିବ ସେ। ଏଟା ଆମେ ଦେଖେଇ ପାରୁନେ ଏଠି, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କ'ଣ ଜିନିଷ କାଢ଼ିବା ପିଲାମାନେ? ଏଇ ଯେଉଁ ଚାପ୍ଟର ଆମର ପଢ଼ା ହେଉଛି, ଏଠି ଆମେ ଦୁଇଟା ଜିନିଷ କାଢ଼ିବା। କ'ଣ ସେ ଦୁଇଟା ଜିନିଷ? କ'ଣ ସେ ଦୁଇଟା ଜିନିଷ କାଢ଼ିବା? ଦେଖ, ମୁଁ ତୁମକୁ ଗୋଟେ ଜିନିଷ କହୁଛି, ଯେକୌଣସି ଘନ ବସ୍ତୁର ଦୁଇଟା ଜିନିଷ ପାଇବା। ପ୍ରଥମ ଜିନିଷ ହେଲା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପ୍ରଥମ ଜିନିଷ ହେଲା ପିଲା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଦ୍ୱିତୀୟ ଜିନିଷ ଆସିବ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
ଦୁଇଟା ଜିନିଷ ପିଲାମାନେ ଆସିବ। ଗୋଟେ ଆସିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଦ୍ୱିତୀୟ ଜିନିଷ ଆସିବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦୁଇଟା ଜିନିଷ ଆସିବ। ଦେଖ, ବର୍ତ୍ତମାନ ଆମେ ଯେଉଁ ସୂତ୍ରଟା ୟୁଜ୍ କରିବା ପ୍ରିଜିମ୍ ପାଇଁ, ଯେଉଁ ସୂତ୍ର ୟୁଜ୍ କରିବା ପ୍ରିଜିମ୍ ପାଇଁ, ସେଟା ସୂତ୍ର ମନେ ରଖ। ସେଇ ସୂତ୍ରଟି ପ୍ରତ୍ୟେକ ଘନବସ୍ତୁ ପାଇଁ ପ୍ରଯୁଜ୍ୟ। ବା ତୁମେ ଯେକୌଣସି ଘନବସ୍ତୁର ଯଦି କେବେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼, ଯେକୌଣସି ଘନବସ୍ତୁର, ସବୁବେଳେ ତାର ସୂତ୍ର ହେବ କ'ଣ? ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ପ୍ରତ୍ୟେକ ଘନବସ୍ତୁର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଉ ଆମେ ଯଦି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଯିବା, ତାହେଲେ ସୂତ୍ର ହେଉଛି କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଦେଖ ପିଲାମାନେ, very important question, very important concept. ମୁଁ କହିଲି କ'ଣ ଯେ ପ୍ରତ୍ୟେକ ଘନବସ୍ତୁ ପାଇଁ ଏଇ ସମାନ ଜିନିଷ ପ୍ରଯୁଜ୍ୟ। ପ୍ରତ୍ୟେକ ଘନବସ୍ତୁ ପାଇଁ ଯଦି ପଚାରିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, କ'ଣ ଲେଖିବ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଉ ଯଦି ପଚାରିବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାହେଲେ କ'ଣ କରିବ? ଲେଖିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ପିଲାମାନେ, ତମେ କହିବାର ଅର୍ଥ ଏଇ ସୂତ୍ରଟା ପ୍ରିଜିମ୍ରେ କାହିଁ ଲେଖାଗଲା? ବା କେବଳ ମୁଁ ଏଠି ସିଲିଣ୍ଡର ନେଇପାରିଥାନ୍ତି। ମୁଁ ବର୍ତ୍ତମାନ ଏଠି ଯେଉଁ ପ୍ରିଜିମ୍ ପାଇଁ କହୁଛି, ଏଟା ମୁଁ କହୁଛି ପ୍ରିଜିମ୍ ପାଇଁ, ମୁଁ ଯେଉଁ ପ୍ରିଜିମ୍ ପାଇଁ କହୁଛି, ତ ଏଠି କାହିଁକି ମୁଁ ସିଲିଣ୍ଡର ନ ଲେଖି ପ୍ରିଜିମ୍ ଲେଖିଲି? ମୁଁ ତ ଲେଖିପାରିଥାନ୍ତି ସିଲିଣ୍ଡର, ପ୍ରଥମେ ପଢ଼େଇ ପାରିଥାନ୍ତି, ଆଗ କାହିଁ ପ୍ରିଜିମ୍ ଲେଖିଲି? ଏଟା କହିବାର ପିଲାମାନେ କାରଣ ଯେ କୌଣସି ପ୍ରିଜିମ୍ର ଭୂମିଟା କେତେବେଳେ ଫିକ୍ସ ନୁହେଁ। କେତେବେଳେ ସିଏ ସମବାହୁ ତ୍ରିଭୁଜ ହେଇପାରେ, କେତେବେଳେ ସିଏ ବିଷମବାହୁ ତ୍ରିଭୁଜ ହେଇପାରେ, କେତେବେଳେ ସିଏ ସମକୋଣ ହେଇପାରେ, ସରି, କେତେବେଳେ ସିଏ ସମକୋଣୀ ତ୍ରିଭୁଜ ହେଇପାରେ, କେତେବେଳେ ସିଏ ହେଇପାରେ ଷଡ଼ଭୁଜ ହେଇପାରେ। ଠିକ୍ ଅଛି? ତେଣୁକରି କୌଣସି ପ୍ରିଜିମ୍ର ଭୂମିଟା କେବେ ହେଲେ ଫିକ୍ସ ନୁହଁ, କିଛି ବି ହେଇପାରେ। ସେଥିପାଇଁ ଯାହା ତାର ଭୂମି ଥିବ ବା ଯାହା ତାର ଆଧାର ଥିବ, ସେଇ ହିସାବରେ ତାର ସୂତ୍ରକୁ ବନେଇବା ପାଇଁ ଏଟା ଲେଖା ହେଇଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ମନେ କରାଯାଉ ପ୍ରିଜିମ୍ର ଭୂମି ଗୋଟେ ତ୍ରିଭୁଜ ଅଛି, ତାହେଲେ ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା ହେବ। ମନେକର ତ୍ରିଭୁଜର ଭୂମି ଗୋଟେ ଷଡ଼ଭୁଜ ଅଛି, ଷଡ଼ଭୁଜର ପରିସୀମା ଇଣ୍ଟୁ ଉଚ୍ଚତା କରାଯିବ। ବାକି ରହିଲା ମୁଁ ଯାହା କହିଲି ଯେ ଏଇ ସୂତ୍ରଟି, ସୂତ୍ର ଦୁଇଟି ପ୍ରତ୍ୟେକ ଘନ ବସ୍ତୁ ପାଇଁ ପ୍ରଯୁଜ୍ୟ। ଏହା କହିଲି ମୁଁ, ଏଇ ଘନ ବସ୍ତୁଟି ପ୍ରତ୍ୟେକ, ଏଇ ସୂତ୍ର ଦୁଇଟି ପ୍ରତ୍ୟେକ ଘନ ବସ୍ତୁ ପାଇଁ ପ୍ରଯୁଜ୍ୟ। ତାହେଲେ ଆମେ ସତ କି ମିଛ ଦେଖିବା ପାଇଁ ବର୍ତ୍ତମାନ ଏଇ ସମାନ ସୂତ୍ରକୁ ଆମେ କେଉଁଠି ଆପ୍ଲାଏ କରିବା ନା ସିଲିଣ୍ଡରରେ କରିବା, ଆୟତ ଘନରେ କରିବା, ସମଘନରେ କରିବା, କୋନ୍ରେ କରିବା। ସିଲିଣ୍ଡରର ଆଉ ଗୋଟେ ପାର୍ଟ ଅଛି ଫମ୍ପା ସିଲିଣ୍ଡର। ସିଲିଣ୍ଡର ଆଉ ଗୋଟେ ପାର୍ଟ ଅଛି କ'ଣ ନା ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ମାନେ କ'ଣ ପିଲାମାନେ? ଯାହାର ଭିତରଟା କ'ଣ ଥିବ? ଫମ୍ପା ଥିବ, ପୋଲା ଯାହାକୁ କୁହନ୍ତି। ନର୍ମାଲ ସିଲିଣ୍ଡର ତୁମେ ସମସ୍ତେ ରୋଲର ଦେଖିଥିବ, ଯେଉଁ ପଡ଼ିଆ ମାଟି ସମାନ କରା ହୁଏ, ରୋଲର ସବୁ ଦେଖିଛ। ବା ଏଟା ବି ମେ ବି ହେଇପାରିବ, ଇଏ ବି ଦେଖ, ଇଏ ବି ହେଇପାରିବ, ଏଟା ଏମିତି ଗଡ଼େଇଲେ ଇଏ ବି ହେଇପାରିବ। ତାହେଲେ ଦେଖ ପିଲାମାନେ, ଆମେ ଏଇ ପ୍ରିଜିମ୍ର ସୂତ୍ର ବର୍ତ୍ତମାନ ଦେଖିବା, ପ୍ରକୃତରେ ଏଇ ସୂତ୍ର ସିଲିଣ୍ଡର ପାଇଁ ଆପ୍ଲାଏ ହେଉଛି କି ନାହିଁ ଦେଖିବା। ପ୍ରକୃତରେ ଏଇ ସୂତ୍ର ସିଲିଣ୍ଡର ପାଇଁ ଆପ୍ଲାଏ ହେଉଛି କି ନାହିଁ। ପ୍ରଥମ ହେଲା ସିଲିଣ୍ଡର। ତାହେଲେ ଦେଖ, ସିଲିଣ୍ଡର ଚିତ୍ର ମୁଁ କରିବି ଗୋଟେ। ଏଟା ପିଲାମାନେ ସିଲିଣ୍ଡର ଚିତ୍ର ହେଇଗଲା। ଠିକ୍ ଅଛି ପିଲାମାନେ, ସିଲିଣ୍ଡର ଚିତ୍ର ହେଇଗଲା ଏଟା। ଦେଖ, ଚିତ୍ର ଏମିତି ନଥିବ, ୟାର ତଳଟା ୟା ଉପରେ ଥୁଆ ହେଇଥିବ। ଏ ବୃତ୍ତ ଉପରେ ସିଲିଣ୍ଡର ଫୁଙ୍କୁଣା ଦେଖିଲେ ଜାଣିପାରିବ, ଏମିତି ଥୁଆ ହେଇଥିବ। ତାହେଲେ ଦେଖ ପିଲାମାନେ, ପ୍ରଥମ ସୂତ୍ର ଆମେ ଲେଖିବା କ'ଣ? ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ପିଲାମାନେ? ମୁଁ ସୂତ୍ର କହିଥିଲି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏହା କହିଥିଲି। ସୂତ୍ର କହିଥିଲି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏହା କୁହାହେଇଥିଲା। ତାର ମୋତେ ପିଲାମାନେ କେବଳ ଗୋଟେ ଜିନିଷ କୁହ, ଏଇ ସିଲିଣ୍ଡରର, ଯେଉଁ ସିଲିଣ୍ଡର ଚିତ୍ର ମୁଁ କରିଛି, ଏଇ ସିଲିଣ୍ଡରର ଆଧାରଟା ଗୋଟେ କ'ଣ? ସିଲିଣ୍ଡରର ଆଧାରଟା ଗୋଟେ କ'ଣ? ତମେ ସମସ୍ତେ ଆଖି ମୁଜିକି କହିପାରିବ, ସାର୍ ସିଲିଣ୍ଡର ଆଧାରଟା ହେଉଛି ଗୋଟେ ବୃତ୍ତ। ନିଶ୍ଚିତ କଥା କହିପାରିବ, ସାର୍ ସିଲିଣ୍ଡର ଆଧାର ହେଉଛି ଗୋଟେ ବୃତ୍ତ। ଯଦି ସିଲିଣ୍ଡର ଆଧାର ହେଲା ବୃତ୍ତ, ତା ଅର୍ଥ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏହା ତ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ମୁଁ ଏହା ଲେଖିପାରିବି ପିଲାମାନେ, ଆଧାର ଯେହେତୁ ଗୋଟେ ବୃତ୍ତ, ବୃତ୍ତର ପରିସୀମା ଯାହାକୁ ଆମେ କହୁଛେ କ'ଣ? ପରିଧି। ତାହେଲେ ଏହା ଲେଖିପାରିବା 2 ପାଇ ଆର୍, ଉଚ୍ଚତା ପାଇଁ ଲେଖିପାରିବା ଏଚ୍। ତାହେଲେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପିଲାମାନେ କେତେ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଅନୁସାରେ ଆମର ସୂତ୍ର ହେଲା କେତେ ନା 2 ପାଇ ଆର୍ ଏଚ୍। ସମସ୍ତେ ବୁଝିପାରିଲ ପିଲାମାନେ? ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 2 ପାଇ ଆର୍ ଏଚ୍। ଠିକ୍ ଅଛି ପିଲାମାନେ? ତ ତାପରେ ମୁଁ ଯଦି କହିବି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଲିଭେଇ ଦେଉଛି ମୁଁ। ତାପରେ ପିଲାମାନେ ମୁଁ କହିବି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ଯଦି ମୁଁ ଏହା କହିବି ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ, ତାହେଲେ ଦେଖ ପିଲାମାନେ କ'ଣ ହେବ। ମୁଁ ଏହା ଲେଖିବି, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। କ'ଣ ଲେଖି ପିଲାମାନେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା? ସୂତ୍ର ଥିଲା ଆମର କ'ଣ ନା ପିଲାମାନେ ଥିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅଲରେଡ଼ି ପାଇସାରିଛେ, କେତେ ନା 2 ପାଇ ଆର୍ ଏଚ୍। ଏବେ ଏବେ ପ୍ରମାଣ କରିଛେ 2 pi r h plus 2 into ଆଧାରର କ୍ଷେତ୍ରଫଳ। ତ ମୋତେ ଗୋଟେ ଜିନିଷ କୁହ, ଆଧାରଟା ଗୋଟେ କ'ଣ? ଦୁଇଟା ଆଧାର ଅଛି, ଏଇଟା ଗୋଟେ ଆଧାର, ଏଇଟା ଗୋଟେ। ଆମେ ଚାହିଁଲେ ଏମିତି ରଖିପାରିବା, ଏମିତି ବି ରଖିପାରିବା, ସିଲିଣ୍ଡରକୁ ଏମିତି ରଖିପାରିବା, ଏମିତି ବି ରଖିପାରିବା, ଦୁଇ ପଟ ରଖିପାରିବା। ତାହେଲେ ମୋତେ ଗୋଟେ କଥା ପିଲାମାନେ କୁହ, ଯେହେତୁ ଏହାର ଆଧାର ହେଉଛି କ'ଣ ନା ଗୋଟେ ବୃତ୍ତ, ତାହେଲେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ ନା pi r square, 2 pi r square। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ 2 ପାଇ ଆର୍ କମନ୍ ଗଲା, ଉଭୟ ପଟରୁ 2 ପାଇ ଆର୍ କମନ୍ ଗଲା, ଏଠି ରହିଲା ଏଚ୍, ଏଠି ରହିଲା ଆର୍। ତାହେଲେ ପିଲାମାନେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 2 pi r whole into h plus r। ସମସ୍ତେ ବୁଝିପାରୁଛ ଏ ଜିନିଷ ପିଲାମାନେ? ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା କେତେ ନା 2 pi r whole into h plus r। ଠିକ୍ ଅଛି। ଯଦି ତୁମେ କହିବ ମୁଁ ପୁନଶ୍ଚ ଦେଖାଇ ଦେଇପାରିବି ଆକୁ ଆୟତ ଘନରେ, ସମଘନରେ, କିନ୍ତୁ ବର୍ତ୍ତମାନ ଆସିନି ପଢ଼ିବା ପାଇଁ। ଯେତେବେଳେ ଆୟତଘନ ସମଘନ ୟା ପର ଚାପ୍ଟର ଆମେ ପଢ଼ିବା, ସେଠି ଦେଖିବା ଆକ୍ଚୁଆଲି କେମିତି ସଲ୍ଭ କରାହେଉଛି ପିଲାମାନେ ଆୟତଘନ ସମଘନ। ତାପରେ ଦେଖ, ବର୍ତ୍ତମାନ ମୁଁ ଏଇ ସମାନକୁ ବର୍ତ୍ତମାନ ଦେଖାଇବାକୁ ନେବି କେଉଁଥିରେ ନା ଫମ୍ପା ସିଲିଣ୍ଡର। କ'ଣ ଦେଖେଇବି କେଉଁଥିରେ ନା ଫମ୍ପା ସିଲିଣ୍ଡର। ଦେଖ ଫମ୍ପା ସିଲିଣ୍ଡର କ'ଣ? ଫମ୍ପା ସିଲିଣ୍ଡର ଦେଖ ପିଲାମାନେ, ଫମ୍ପା ସିଲିଣ୍ଡର କ'ଣ? ଯାହାକୁ ପୋଲା ବୋଲି ଆମେ କହୁଛେ, ଫମ୍ପା ସିଲିଣ୍ଡର ବା ପୋଲା। ଏଟା ହେଉଛି ନର୍ମାଲ ସିଲିଣ୍ଡର ବା ନିଦା। ଦେଖ ପିଲାମାନେ, ଇଏ ହେଉଛି କ'ଣ ଆମର ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର କ'ଣ? ଭିତର ପୋଲା ଥିବ। ତାହେଲେ ଆମେ ସମାନ ଜିନିଷ କରିବା ପିଲାମାନେ। ପ୍ରଥମ କଥା ଆସିବ କ'ଣ ନା ଆମେ କ'ଣ କରିବା? ଦେଖ, ୟାର ତ ଆଧାର ହେଉଛି ଗୋଟେ କ'ଣ? ଗୋଟେ ବଳୟ। ପ୍ରଥମ କଥା ଆସିବ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ଦେଖ ପିଲାମାନେ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। କିନ୍ତୁ ଏହାର ଆଧାର ପିଲାମାନେ କ'ଣ? ଯେହେତୁ ଗୋଟେ ବଳୟ ଏହାର ଆଧାର, ଆମେ ଆଧାରର କ'ଣ ପରିସୀମା କାଢ଼ିବା ଶିଖିନେ। ଠିକ୍ ଅଛି, ଯଦି ଆଧାରର ପରିସୀମା କାଢ଼ିବା ଆମେ ନ ଶିଖିଛେ, ତାହେଲେ ଆମେ କ'ଣ କରିପାରିବା ନା ବାହାର ବୃତ୍ତର କ'ଣ, ବାହାର ବୃତ୍ତର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କାଢ଼ିଦେବା ଆଉ ଭିତର ବୃତ୍ତର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କାଢ଼ିଦେବା, କାଢ଼ିକି ଦୁଇଟାକୁ ମିଶାଇଦେବା। କଥା ବୁଝି ହେଉଛି? ବାହାର ବୃତ୍ତର ଦେଖ, ଏଇଟା ଯଦି ଏଇ ବଡ଼ଟା ହେଉଛି କ୍ୟାପିଟାଲ ଆର୍, ସାନଟା ହେଉଛି ସ୍ମଲ୍ ଆର୍। ଆମେ କ'ଣ କରିବା? ବାହାର ବୃତ୍ତର କାଢ଼ିଦେବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ କ'ଣ କରିବା? ଭିତର ବୃତ୍ତର କାଢ଼ିଦେବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, କାଢ଼ିକି ଦୁଇଟାକୁ କ'ଣ କରିଦେବା? ମିଶାଇଦେବା। ମିଶାଇ ଦେଲେ ପିଲାମାନେ କ'ଣ ହେବ ଦେଖ। ତାହେଲେ ବାହାର ବୃତ୍ତର 2 pi capital R H plus ଛୋଟ ପାଇଁ ହେବ 2 ପାଇ ସ୍ମଲ୍ ଆର୍ ଏଚ୍, ଉଚ୍ଚତା ସମାନ ଦୁଇଟାକ ପାଇଁ। ତାହେଲେ ପିଲାମାନେ ଆମର କମନ୍ କ'ଣ ଗଲା ନା 2 ପାଇ ଏଚ୍ କମନ୍ ଗଲା। ତାହେଲେ କ'ଣ ହେଲା? ଆର୍ ପ୍ଲସ୍ ଆର୍। କ'ଣ ଆସିଲା? 2 pi h whole into R plus R, 2 pi h whole into R plus R। ଏଇଟା ହେଲା ପିଲାମାନେ କାହାର ନା ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କାହାର ପିଲାମାନେ? ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 2 pi h whole into R plus R। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା ହାରି କେଉଁଠିକି ନା ଏଇ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଇ ଫମ୍ପା ସିଲିଣ୍ଡରର କେଉଁଠିକି ଯିବା ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ କ'ଣ ହେଉଛି, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମୁଁ କ'ଣ କହିଥିଲି ପିଲାମାନେ? ପ୍ରଥମେ କହିଥିଲି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆମେ ପାଇଛେ? 2 pi h whole into R plus R। ୟା ସହିତ କ'ଣ ହେବ ନା 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। 2 ଇଣ୍ଟୁ ଆଧାରଟା ପିଲାମାନେ କ'ଣ ଗୋଟେ ନା ବଳୟ। ଆଧାରଟା ହେଉଛି ଗୋଟେ କ'ଣ ନା ବଳୟ। ବଳୟର କ୍ଷେତ୍ରଫଳ ସିନା ପରିସୀମା ଜାଣିନଥିଲେ, କ୍ଷେତ୍ରଫଳ ତ ଜାଣିଛେ ବଳୟର। କେତେ କ୍ଷେତ୍ରଫଳ ନା pi whole into R square minus R square, ଏହା ଆମେ ଜାଣିଛେ ପିଲାମାନେ। ତାହେଲେ ମୁଁ ଏହାକୁ ଲେଖିପାରିବି 2 pi h whole into R plus R plus 2 pi, ଦେଖ ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରକୁ ମୁଁ ଲେଖିପାରିବି R plus R whole into R minus R। A square minus B square ପକାଇ ଦେଇଛି ପିଲାମାନେ। 2 pi R square minus R ସ୍କୋୟାରକୁ ଲେଖିଦେଲି R plus R whole into R minus R। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଦୁଇଟା ପଦରୁ କ'ଣ କମନ୍ ଯାଇଛି ନା 2 pi whole into R plus R common ଗଲା। ଏଇ ଦୁଇଟା ପଦରୁ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦୁଇଟା ପଦରୁ ମୁଁ କ'ଣ ନେଲି ପିଲାମାନେ? 2 pi whole into R plus R common ନେଇଗଲି। ଆଉ 2 pi whole into R plus R common ଗଲା ପରେ ପ୍ରଥମ ପଦରେ ରହିଲା କେତେ ନା ଏଚ୍, ଦ୍ୱିତୀୟ ପଦରେ କେତେ ରହିଲା? ଆର୍ ମାଇନସ୍ ଆର୍। ପ୍ରଥମ ପଦରେ ରହିଲା ଏଚ୍, ଦ୍ୱିତୀୟ ପଦରେ କେତେ ରହିଲା ପିଲାମାନେ? ଆର୍ ମାଇନସ୍ ଆର୍, ଯାହାକୁ ତମ ବହିରେ ଏଇ ଆର୍ ମାଇନସ୍ ଆର୍କୁ ଟି ବୋଲି ଦେଖେଇଛି। ବହିରେ କ'ଣ ଦେଖେଇଛି? ଏଇ ଆର୍ ମାଇନସ୍ ଆର୍କୁ ଦେଖେଇଛି ଟି। ଅର୍ଥାତ୍ ତମ ଏଇଟା ହେଲା ପ୍ରକୃତରେ ସୂତ୍ର 2 pi R plus R whole into h plus R minus R। ତମ ବହିରେ ଆକୁ ଦେଖେଇଛି କେତେ ନା 2 pi R plus R whole into h plus T ବୋଲି ତମ ବହିରେ ଦେଖେଇଛି। କ'ଣ? 2 pi R plus R whole into h plus T। ଟିଟା ହେଉଛି କ'ଣ? ଆର୍ ମାଇନସ୍ ଆର୍। ତା ଅର୍ଥ ଏଇ ଯେଉଁ ଦୁଇଟା କ'ଣ ଦୁଇଟା ବୃତ୍ତ, ୟାଙ୍କ ଭିତର ଗ୍ୟାପ୍ଟା ହେଉଛି ଟି, ଆର୍ ମାଇନସ୍ ଆର୍। ଏଇଟା ହେଲା କ୍ୟାପିଟାଲ ଆର୍, ଏଇଟା ହେଉଛି ସ୍ମଲ୍ ଆର୍, ୟାଙ୍କ ଭିତରର ଗ୍ୟାପ୍ଟା ହେଉଛି ଟି। ଏଇଟା ହେଉଛି ଟି, ଯାହାକୁ ଆମେ ବେଧ ବୋଲି ଦେଖାଉଛେ।
ଯାହାକୁ ଆମେ କ'ଣ କହୁଛେ? ବେଧ ବୋଲି ଦେଖାଉଛେ ଯାହାକୁ, ତମ ବୁକ୍ରେ ଦେଇଛି ଯାହାକୁ, ଠିକ୍ ଅଛି, ଆର୍ ମାଇନସ୍ ଆର୍। ତାହେଲେ ବର୍ତ୍ତମାନ ଦେଖ, ଡାଇରେକ୍ଟଲି ଆମେ ଏକ୍ଜାମ୍ପଲ୍କୁ ଯିବା ପିଲାମାନେ। ଏକ୍ଜାମ୍ପଲ୍ 1 ପ୍ରିଜିମିର ଦେଖ ସମସ୍ତେ, ଏକ୍ଜାମ୍ପଲ୍ 1 ସମସ୍ତେ ବହି ଦେଖ, ପେଜ୍ ନମ୍ବର 142। ସମସ୍ତେ ବହି ଦେଖ ପିଲାମାନେ। କ'ଣ କହୁଛି ଏକ୍ଜାମ୍ପଲ୍ 1 ଦେଖ। ସେ କହୁଛି 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମିର ଭୂମି ଏକ ସମକୋଣୀ ତ୍ରିଭୁଜ। ଦେଖ ପିଲାମାନେ, ମୁଁ କହିଥିଲି ଏ ଜିନିଷ ଯେ ପ୍ରିଜିମିର ଭୂମିଟା କେବେ ହେଲେ ନିର୍ଦ୍ଦିଷ୍ଟ ନୁହେଁ। ପ୍ରିଜିମିର ଭୂମି କେବେ ନିର୍ଦ୍ଦିଷ୍ଟ ନୁହେଁ। ସେଇଥିପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ସୂତ୍ର ନ ଲେଖିକି ଲେଖିଛେ କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଲେଖିଛେ। ଆଉ କ'ଣ ଲେଖିଛେ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। କାରଣ ଆମେ ଆଧାର ଜାଣିନାହେଁ। ଆଧାର କହିଥିଲି ମୁଁ, ସମବାହୁ ତ୍ରିଭୁଜ ହେଇପାରେ, ବିଷମବାହୁ ତ୍ରିଭୁଜ ହେଇପାରେ, ସମକୋଣୀ ତ୍ରିଭୁଜ ହେଇପାରେ, ଷଡ଼ଭୁଜ ହେଇପାରେ। ତେଣୁକରି କିଛି ଗ୍ୟାରେଣ୍ଟି ନାହିଁ, ନିର୍ଦ୍ଦିଷ୍ଟ ଭୂମି କିଛି ନାହିଁ। ପିଲାମାନେ ଧ୍ୟାନ ରଖିବ। ତେଣୁକରି ସେ ଦେଲା କ'ଣ ଯେ 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମିର ଭୂମି ଏକ ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ ଦେଖ, ଭୂମି ଏକ ସମକୋଣୀ ତ୍ରିଭୁଜ ଦେଇଛି। ତାହେଲେ ଦେଖ, ତାମାନେ ଏଇ ଆଙ୍ଗେଲ 90 ଡିଗ୍ରୀ ଦେଇଛି। ଠିକ୍ ଅଛି ପିଲାମାନେ, ସମକୋଣୀ ତ୍ରିଭୁଜ, ଭୂମି ଏକ ସମକୋଣୀ ତ୍ରିଭୁଜ, ତାମାନେ ଏଇ କୋଣ ଦେଇଛି 90 ଡିଗ୍ରୀ। ଠିକ୍ ଅଛି, ଏଇ କୋଣ ଦେଇଛି କେତେ ଡିଗ୍ରୀ? 90 ଡିଗ୍ରୀ ଦେଇଛି ଏ କୋଣ। ଆଉ କ'ଣ ଦେଇଛି ପିଲାମାନେ? ଉଚ୍ଚତା ଦେଇଛି 15 ସେଣ୍ଟିମିଟର। ଏଇଟା ହେଲା ଉଚ୍ଚତା, 15 ସେଣ୍ଟିମିଟର ଦେଇଛି। ଆଉ ତ୍ରିଭୁଜର କର୍ଣ୍ଣ ଦେଇଛି 13 ସେଣ୍ଟିମିଟର। ଏଇଟା ହେଲା କର୍ଣ୍ଣ ପିଲାମାନେ, 13 ସେଣ୍ଟିମିଟର ଦେଇଛି। ଆଉ ଗୋଟିଏ ବାହୁର ଦୈର୍ଘ୍ୟ ହେଇଛି 5 ସେଣ୍ଟିମିଟର, ଯେକୌଣସି ଗୋଟେ ବାହୁ ଦେଇଛି 5 ସେମି। ତାହେଲେ ସେ କ'ଣ ପଚାରୁଛି? ପ୍ରିଜିମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରୁଛି। ପ୍ରିଜିମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ପିଲାମାନେ? ତାହେଲେ ଆମେ ଗୋଟେ କଥା ମୋତେ କୁହ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା ପାଇଁ ଆମକୁ କ'ଣ ଦରକାର? ଆମକୁ ଦୁଇଟା ଜିନିଷ ଦରକାର। ପ୍ରଥମେ ଦରକାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦରକାର। ଦୁଇରେ କ'ଣ ଦରକାର ନା ଆଧାରର କ୍ଷେତ୍ରଫଳ ଦରକାର। ପିଲା, ଦୁଇଟା ଜିନିଷ ଦରକାର। ପ୍ରଥମେ ଦରକାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ କ'ଣ ଦରକାର? ଆଧାର। ଏ ଦୁଇଟାକର ଆମକୁ କ'ଣ ଦରକାର ନା କ୍ଷେତ୍ରଫଳ ଦରକାର। ପୁଣି ଯେତେବେଳେ ଆମେ ଏଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଯିବା, ଏଠି ଆମକୁ କ'ଣ ଦରକାର ନା ଆଧାରର ପରିସୀମା ଦରକାର। ଆଧାରର କ'ଣ ପରିସୀମା ଦରକାର। ଆଉ କ'ଣ ଦରକାର ନା ଉଚ୍ଚତା ଦରକାର। କିନ୍ତୁ ଆମେ ଉଚ୍ଚତା ପାଇଛେ, ଉଚ୍ଚତା ଦେଇଛି, ତାହେଲେ ଆମକୁ କ'ଣ କାଢ଼ିବାର ଅଛି ପିଲାମାନେ? ପ୍ରଥମେ ନା ଆଧାରର ପରିସୀମା କାଢ଼ିବାକୁ ଅଛି। ତେଣୁକରି ଆଧାରର ପରିସୀମା କାଢ଼ିବା ପାଇଁ ଆମକୁ, ଯେହେତୁ ଗୋଟେ ତ୍ରିଭୁଜ, ଏହାର ପରିସୀମା କ'ଣ? ତିନିଟାକ ବାହୁର ଦୈର୍ଘ୍ୟର ସମଷ୍ଟି ତ୍ରିଭୁଜର ପରିସୀମା। କିନ୍ତୁ ଆମ ପାଖରେ ଅଛି ଯୋଡ଼ିଏ ବାହୁ, ଗୋଟେ ଅଛି 13, ଗୋଟେ ଅଛି 5। ତେଣୁକରି ଆମକୁ ତୃତୀୟ ବାହୁ ପ୍ରଥମେ କାଢ଼ିବାକୁ ପଡ଼ିବ। ତୃତୀୟ ବାହୁ କାଢ଼ିଲା ପରେ ଆମେ କ'ଣ କରିବା ନା ପ୍ରଥମେ କାଢ଼ିବା ପରିସୀମା, ତା ଦେହରେ ଉଚ୍ଚତା ଗୁଣିଲେ ଆମେ ପାଇବା ପାର୍ଶ୍ୱ ପୃଷ୍ଠତଳ। ପୁଣି ୟା ଦେହରେ 2 ଇଣ୍ଟୁ ଆଧାର ମିଶାଇଲେ ଯାଇକି ପାଇବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ଏଇଟା ହେଲା କଥା। ତେଣୁକରି ଆମକୁ ଆଉ ତୃତୀୟ ବାହୁ ଦେଇନାହିଁ, କିନ୍ତୁ ତୃତୀୟ ବାହୁ ଦେଇନାହିଁ ସିନା, ଗୋଟେ ବଡ଼ ଆମକୁ ହିଣ୍ଟସ୍ ଦେଇଦେଇଛି, ସେ ବଡ଼ ଡାଟା ଗୋଟେ ଦେଇଦେଇଛି। କ'ଣ ସେଇଟା ନା ଦେଇଦେଇଛି ଏଟା ଗୋଟେ ସମକୋଣୀ ତ୍ରିଭୁଜ ଦେଇଦେଇଛି। କ'ଣ? ଏହାର ଆଧାର ଏକ ସମକୋଣୀ ତ୍ରିଭୁଜ। ଆଚ୍ଛା ପିଲାମାନେ, ଯଦି ସମକୋଣୀ ତ୍ରିଭୁଜ ତାହେଲେ ମୋତେ କୁହ, ଏଇଟା ହେଲା କର୍ଣ୍ଣ। ପିଲାମାନେ, ସମକୋଣର ସବୁବେଳେ ସମ୍ମୁଖୀନ ବାହୁ କ'ଣ? କର୍ଣ୍ଣ। ତାମାନେ ମୁଁ ଏହା ଲେଖିପାରିବି ଏଇଠି, ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର is equal to corner square. ତା ଅର୍ଥ 5ର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର is equal to 13ର square. 13ର square କେତେ ନା 169। 5ର ସ୍କୋୟାର କେତେ ନା 25। ତାମାନେ 169ରୁ 25 ଗଲେ କେତେ ନା 144। 144, ତା ଅର୍ଥ 144ର ବର୍ଗମୂଳ କେତେ ପିଲାମାନେ ନା 12। ତା ଅର୍ଥ ଲମ୍ବଟା ହେଇଗଲା କେତେ ଆମର ନା 12। ତମେ ଯଦି ଯିଏ ମନେ ରଖିଥିବ, ସମସ୍ତେ ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଥିବ, ମନେ ରଖିଥିବ ପିଲାମାନେ, ଗୋଟେ ପଢ଼ା ହେଇଥିବ ପାଇଥାଗୋରିଆନ୍ ଟ୍ରିପିଲ୍, ଗୋଟେ ପଢ଼ା ହେଇଥିବ ଯେ ପାଇଥାଗୋରିଆନ୍ ଟ୍ରିପିଲ୍। ପାଇଥାଗୋରିଆନ୍ ଟ୍ରିପିଲ୍ର କ'ଣ ପଢ଼ା ହେଇଛି ଅଷ୍ଟମ ଶ୍ରେଣୀରେ ଏଇ କଥା। ତାହେଲେ ପିଲାମାନେ ଆଗ ଦତ୍ତ ଲେଖ ଯାହା ଦେଇଛି, ତାପରେ ମୁଁ ସଲ୍ଭ କରୁଛି। ଦତ୍ତ ଅଛି ଏକ ପ୍ରିଜିମିର ଭୂମି, ଏକ ପ୍ରିଜିମିର ଭୂମି ଏକ ସମକୋଣୀ ତ୍ରିଭୁଜ। ଦତ୍ତ ଅଛି ଏକ ପ୍ରିଜିମିର ଭୂମି ଏକ କ'ଣ? ସମକୋଣୀ ତ୍ରିଭୁଜ, ଏହା ଦତ୍ତ ଅଛି। ଆଉ କ'ଣ ଦେଇଛି? ତ୍ରିଭୁଜର କର୍ଣ୍ଣ ର ଦୈର୍ଘ୍ୟ is equal to କେତେ ନା 13 ସେଣ୍ଟିମିଟର ଏବଂ ଏକ ବାହୁର ଦୈର୍ଘ୍ୟ is equal to 5 centimetre. ଏହା ଦେଇଛି ପିଲାମାନେ। ପ୍ରିଜିମିର ଭୂମି ଏକ ସମକୋଣୀ ତ୍ରିଭୁଜ, ତାର କର୍ଣ୍ଣ ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର ଏବଂ ଏକ ବାହୁର ଦୈର୍ଘ୍ୟ ଦେଇଛି କେତେ ନା 5 ସେଣ୍ଟିମିଟର। ଏହା ଦେଇଛି ପିଲାମାନେ ଆମକୁ, ଏହା ଡାଟା ଦେଇଛି। ଆଉ କ'ଣ ଦେଇଛି? ଏବଂ ପ୍ରିଜିମିର ଉଚ୍ଚତା, ପ୍ରିଜିମିର ଉଚ୍ଚତା is equal to 15 centimetre, is equal to କ'ଣ? 15 ସେଣ୍ଟିମିଟର। ତ ଆମେ ଦେଖ ପିଲାମାନେ, ଡାଇରେକ୍ଟଲି ଲେଖିବା ପାଇଥାଗୋରାସଙ୍କ ଉପପାଦ୍ୟ ଅନୁସାରେ, ପାଇଥାଗୋରାସ ଉପପାଦ୍ୟ ଅନୁସାରେ ଆମେ କ'ଣ ଲେଖିବା? ତ୍ରିଭୁଜର ଅନ୍ୟ ବାହୁର ଦୈର୍ଘ୍ୟ, ଅନ୍ୟ ବାହୁର ଦୈର୍ଘ୍ୟ is equal to 13 square minus 5ର square ର ରୁଟ୍ ଓଭର। ପିଲାମାନେ, ଡାଇରେକ୍ଟ ଲେଖିଲି, ଏତେ ଆଉ ଯାତ୍ରା କଲି ନାହିଁ, ଏତେ ଜିନିଷ ବୁଝିଲିନି, ଡାଇରେକ୍ଟ ଲେଖିଦେଲି। କ'ଣ ନା କର୍ଣ୍ଣ ଦେଇଛି, ଗୋଟେ ବାହୁ ଦେଇଛି, ଅନ୍ୟ ବାହୁଟା କେମିତି ପାଇବା ନା କର୍ଣ୍ଣର ସ୍କୋୟାର ମାଇନସ୍ ଯେଉଁ ବାହୁ ଦେଇଛି ସେ ବାହୁର ସ୍କୋୟାର ର ରୁଟ୍ ଓଭର। ତାହେଲେ ଇଏ କେତେ ହେଲା? 169 ମାଇନସ୍ 25 ର root over is equal to ପିଲାମାନେ କେତେ ହେଲା? 144 ର root over, that is 12। Previous କ୍ଲାସ୍ରେ କହିଥିଲି କ'ଣ, 1ରୁ 30 ଯାଏଁ ଟିକେ ସ୍କୋୟାର ମନେ ରଖିବା ପାଇଁ ଇଜି ହେବ କରିବା ପାଇଁ, ନହେଲେ 144ରେ ପୁଣି ତୁମେ ତାକୁ ଉତ୍ପାଦୀକରଣ କରିବ, କରିକି ପୁଣି 12 କାଢ଼ିବ, ତାମାନେ 12 ସେଣ୍ଟିମିଟର। ତାମାନେ ପିଲାମାନେ, ଆମେ ଯେଉଁ ଭୂମି ଥିଲା, ଭୂମିର ତିନିଟାକ ବାହୁର ଦୈର୍ଘ୍ୟ ବର୍ତ୍ତମାନ ପାଇଗଲେ। ଗୋଟେ ପାଇଲେ, ଦେଇଥିଲା ଦୁଇଟା, ଗୋଟେ 13, ଗୋଟେ 5, ଆମେ ଆଉ ଗୋଟେ ବାହୁ ପାଇଗଲେ କେତେ ନା 12। ଏହା ଆମେ ଦେଇଛେ, 13 ଗୋଟେ ଦେଇଥିଲା, 5 ଗୋଟେ ଦେଇଥିଲା, ଆମେ 12 ପାଇଗଲେ। ତାହେଲେ ଆମେ ଡାଇରେକ୍ଟଲି ବର୍ତ୍ତମାନ ଲେଖିପାରିବା, ଏହା ଲେଖିପାରିବା, ଅତଏବ ଆଧାରର ପରିସୀମା। କାହିଁ ଆଧାରର ପରିସୀମା ଲେଖିବା ନା ଆମକୁ ପ୍ରଥମେ କାଢ଼ିବାକୁ ଅଛି କ'ଣ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ରଥମେ କାଢ଼ିବାକୁ ଅଛି। ତାହେଲେ ଆମେ ଲେଖିପାରିବା ଆଧାରର ପରିସୀମା। ଆଧାରର ପରିସୀମା ପିଲାମାନେ କେତେ ନା 13 ପ୍ଲସ୍ 12 ପ୍ଲସ୍ 5, 13 12 25, 5 30 ସେଣ୍ଟିମିଟର। ଏହା ଲେଖିପାରିବା। ଆଧାର ପରିସୀମା ପିଲାମାନେ କେତେ ହେଲା ନା 30 ସେଣ୍ଟିମିଟର। ଯଦି ଆଧାରର ପରିସୀମା ପାଇଗଲେ ଆମେ, ଆମ ପାଖରେ ଉଚ୍ଚତା ଦତ୍ତ ଅଛି, ତାହେଲେ ଆମେ କ'ଣ ଲେଖିବା? ଅତଏବ ପ୍ରିଜିମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ମୁଁ କ'ଣ ଲେଖିବି ରେ ପିଲାମାନେ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏହା ଲେଖିପାରିବି, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା କେତେ ପାଇଛେ ଆମେ? 30। ଉଚ୍ଚତା କେତେ ଦେଇଛି ନା 15, ତା ଅର୍ଥ 450 ସେଣ୍ଟିମିଟର ସ୍କୋୟାର। ପିଲାମାନେ, ଏଇଟା କ'ଣ ପାଇଲା ଆମେ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏହା ପାଇଛେ ଆମେ। ଆଉ ଆମକୁ କ'ଣ ଦରକାର? ଆଉ କ'ଣ ପାଇଲେ ଆମେ ପାଇପାରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନା ଆଧାରର କ୍ଷେତ୍ରଫଳ। ତେଣୁକରି ବର୍ତ୍ତମାନ ଏଇ ପ୍ରିଜିମିର ଆଧାର ହେଉଛି କ'ଣ? ଏକ ସମକୋଣୀ ତ୍ରିଭୁଜ। ଦେଖ ପିଲାମାନେ, ତ୍ରିକୋଣମିତି ଭଳି ପରିମିତି ମଧ୍ୟ ସୂତ୍ରରେ ପରିପୂର୍ଣ୍ଣ। ଅଷ୍ଟମ ଶ୍ରେଣୀ ସୂତ୍ର, ନବମ ଶ୍ରେଣୀ ସୂତ୍ର, ଦଶମ ଶ୍ରେଣୀ ସୂତ୍ର, କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ କେଉଁ ସୂତ୍ର ୟୁଜ୍ ହେବ ସେଟା କେବଳ କୋଶ୍ଚିନ୍ ହିଁ କହିପାରିବ।
ତାହେଲେ ଆମେ କ'ଣ କରିପାରିବା? ଏଠି ଲେଖିବା ଆଧାର ର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ପିଲାମାନେ, ଆଧାର ହେଉଛି ଏକ ସମକୋଣୀ ତ୍ରିଭୁଜ, ଏହାର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯଦି ପିଲାମାନେ କେହି ମନେ ବି ରଖିନାହଁ, ବର୍ତ୍ତମାନ ବି ସମୟ ଚେଷ୍ଟା କର ମନେ ରଖିବା ପାଇଁ। କୌଣସି ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ଦେଖ, ଏଇଟା ସମକୋଣ ସଂଲଗ୍ନ ବାହୁ, ଦେଖ ଏଇଟା ତ କର୍ଣ୍ଣ ପଳାଇଗଲା ଗୋଟେ 13, ଆଉ ଦୁଇଟା ବାହୁ ରହିଲା, ଗୋଟେ 5 ଗୋଟେ 12। ତାହେଲେ ହାଫ୍ ଇଣ୍ଟୁ 5 ଇଣ୍ଟୁ 12, ତାହେଲେ କେତେ ହେଲା? ତାମାନେ 30 ସେଣ୍ଟିମିଟର ସ୍କୋୟାର। 30 କ'ଣ ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି କ'ଣ ପିଲାମାନେ ନା ଆଧାରର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ଡାଇରେକ୍ଟଲି ସୂତ୍ର ପକାଅ। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ? ମୁଁ ଡାଇରେକ୍ଟ ଲେଖିବି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏହା ଲେଖିବି ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଏହା ଲେଖିପାରି ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ କେତେ ପାଇଥିଲେ ନା 450 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଆମେ କେତେ ପାଇଲେ ନା 30। ତାମାନେ ମୁଁ ଏହା ଲେଖିପାରିବି 450 ପ୍ଲସ୍ 60, ତାମାନେ 510 ବର୍ଗ ସେଣ୍ଟିମିଟର। ତାମାନେ କ'ଣ ମୁଁ ଲେଖିପାରିବି? 510 ବର୍ଗ ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେଲା ନା 510 ବର୍ଗ ସେଣ୍ଟିମିଟର ଆନ୍ସର। ଠିକ୍ ଅଛି ପିଲାମାନେ, ମୁଁ ଆଉଥରେ କହିଦେଉଛି କ'ଣ କଲି। ସେ ଦେଇଥିଲା ଆମକୁ ଏକ ପ୍ରିଜିମ୍ର ଭୂମି ଦେଇଥିଲା ଏକ ସମକୋଣୀ ତ୍ରିଭୁଜ। ତ ଆମେ କ'ଣ କଲେ? ପାଇଥାଗୋରାସ ଉପପାଦ୍ୟ ପକେଇକି ପ୍ରଥମେ ଦେଇଥିଲା କର୍ଣ୍ଣ ଦେଇଥିଲା, ଗୋଟେ ବାହୁ ଦେଇଥିଲା, ଆଉ ଗୋଟେ ବାହୁ କାଢ଼ିଦେଲେ। ଆଉ ଗୋଟେ ବାହୁ କାଢ଼ିଲା ପରେ କ'ଣ କଲେ ପିଲାମାନେ? ତାର ପରିସୀମା କାଢ଼ିଲେ। ପରିସୀମା କାଢ଼ିକି ଆଧାରର ପରିସୀମା ଉଚ୍ଚତା ପକେଇଲେ। ପକେଇକି କ'ଣ କଲେ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ। ତାପରେ କ'ଣ କଲେ ପିଲାମାନେ? ତା ଦେହରେ ମିଶାଇ ଦେଲେ କ'ଣ? ତାପରେ ପାଇଲେ ଆଧାରର କ୍ଷେତ୍ରଫଳ ପାଇଲେ, ତାକୁ ମିଶାଇକି ଆମେ କାଢ଼ିଲେ କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର। ଗୋଟିଏ ପ୍ରିଜିମ୍ ଦେଖ, ସେଠି ଦେଇଥିଲା ସମକୋଣୀ ତ୍ରିଭୁଜ ଭୂମି, ଏଠି କିଛି ଦେଲାନି ତ୍ରିଭୁଜ, ତାର ଅର୍ଥ ଏଠି କିଛି ତ୍ରିଭୁଜ ଦେଇନାହିଁ ସେମିତି। ସେ କ'ଣ କହୁଛି? ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1368 ବର୍ଗ ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ଏହା ଦେଇଛି। ଆଉ କ'ଣ ଦେଇଛି ରେ ପିଲାମାନେ? 1368 ବର୍ଗ ସେଣ୍ଟିମିଟର ଦେଇଛି। ତାପରେ କ'ଣ ଦେଇଛି? ଭୂମିର ବାହୁତର ଦୈର୍ଘ୍ୟ 10, 17, 21। ଭୂମିର ବାହୁତର ଦୈର୍ଘ୍ୟ 10, 17 ଆଉ 21 ହେଲେ ପ୍ରିଜିମ୍ର ଉଚ୍ଚତା ନିର୍ଣ୍ଣୟ କର। କ'ଣ ଦେଇଛି? ପ୍ରିଜିମ୍ର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ ଦେଖ, ଉଚ୍ଚତା କାଢ଼ିବା ପାଇଁ ତ ଆମକୁ ଦେଇଦେଲା ସେ କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏହା ଦେଇଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଆମେ ଗୋଟେ ଜିନିଷ ମୋତେ କୁହ, ବର୍ତ୍ତମାନ ତିନିଟାକ ବାହୁ ପାଇଗଲେ ମାନେ ଆମେ ବର୍ତ୍ତମାନ ଆଧାରର ପରିସୀମା ପାଇଗଲେ, କିନ୍ତୁ ଆମେ ଉଚ୍ଚତା ଜାଣିନେ। ଉଚ୍ଚତା ଜାଣିଲେ ହିଁ ଆମେ କ'ଣ ପାଇପାରିବା, ଯାଇକି କ'ଣ ପାଇପାରିବା?
ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଯିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଖକୁ, ବା ଆମକୁ ଯିବା ଦରକାର ନାହିଁ। ଯଦି ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଯାଆନ୍ତେ, ତାହେଲେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଆମେ ଆରାମରେ ପକାଇ ପାରନ୍ତେ। କିନ୍ତୁ ଆମକୁ ତ କୋଶ୍ଚିନ୍ ସେଠି ଅଛି, ସେ ବି ପଚାରିଛି କ'ଣ ଯେ ଉଚ୍ଚତା ନିର୍ଣ୍ଣୟ କର। ପ୍ରିଜିମ୍ର କ'ଣ ନା ଉଚ୍ଚତା ନିର୍ଣ୍ଣୟ କର ସେ ପଚାରିଛି। ତାହେଲେ ପିଲାମାନେ, ମୁଁ ଏଇ ଗୋଟେ ଜିନିଷ ଦେଖ, ମୁଁ କ'ଣ କରୁଛି ଏଠି। ମୋତେ ପ୍ରଥମେ ଗୋଟେ ଜିନିଷ କୁହ, ଏଇ ଯେଉଁ ଭୂମିର ତିନିଟା ସାଇଡ଼୍ ଦେଇଛି, ତିନିଟା ବାହୁ ଦେଇଛି, 10, 17, 21। ପ୍ରଥମେ ଦେଖ ଏହା ଏକ ସମକୋଣୀ ତ୍ରିଭୁଜ କି ନୁହେଁ। ତାହେଲେ ସମକୋଣୀ ତ୍ରିଭୁଜ ପାଇଁ ଆମର କଣ୍ଡିସନ କ'ଣ ନା କର୍ଣ୍ଣର ସ୍କୋୟାର is equal ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଆଉ ଗୋଟେ ଜିନିଷ କଥା ହେଲା, ସବୁବେଳେ ବୃହତ୍ତମ ବାହୁଟା ହେବ କର୍ଣ୍ଣ, ନିଶ୍ଚିତ ଭାବରେ ବୃହତ୍ତମ ବାହୁଟା ହେଲା କର୍ଣ୍ଣ। ତାହେଲେ ମୋତେ କୁହ, 21ର ସ୍କୋୟାର 441, 17ର ସ୍କୋୟାର 289, 10ର ସ୍କୋୟାର 100। ଠିକ୍ ଅଛି ପିଲାମାନେ, ଏଇ ଦୁଇଟାର ଯୋଗଫଳ 441 ହେଉନି, ତା ଅର୍ଥ ଏହା ସମକୋଣୀ ତ୍ରିଭୁଜ ନୁହେଁ। ଏଥିରୁ କ୍ଲିଅର। ଯଦି ସମକୋଣୀ ତ୍ରିଭୁଜ ନୁହେଁ, ତାହେଲେ ଯେକୌଣସି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଥିଲେ ଆମେ କ୍ଷେତ୍ରଫଳ କେମିତି ପାଇବା ପିଲାମାନେ? ନା ଗୋଟେ ସୂତ୍ର ପଢ଼ିଥିବ ତୁମେ, ହେରନ୍ସ ଫର୍ମୁଲା, ହେରନ୍ଙ୍କ ସୂତ୍ର ଗୋଟେ ପଢ଼ା ହେଇଥିବ। ତିନିଟା ସୂତ୍ର ପଢ଼ିଥିବ। ଗୋଟେ ପଢ଼ିଥିବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଗୋଟେ ପଢ଼ା ହେଇଛି। ଆଉ ଗୋଟେ ପଢ଼ା ହେଇଥିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ, ଯଦି ସମକୋଣୀ ତ୍ରିଭୁଜ ଅଛି। ଆଉ ଗୋଟେ ପଢ଼ା ହେଇଥିବ ହେରନ୍ଙ୍କ ସୂତ୍ର ହେଉଛି ଯେ S whole into S minus A whole into S minus B whole into S minus ସିର ରୁଟ୍ ଓଭର, ଯେଉଁଠି ଏସ୍ ହେଉଛି କ'ଣ ନା ଅର୍ଦ୍ଧ ପରିସୀମା। ଗୋଟେ ସୂତ୍ର ଏ ଜିନିଷ ସମସ୍ତେ ପଢ଼ିଛ, ଏ ଜିନିଷ ଅଷ୍ଟମ ଶ୍ରେଣୀର ପାଠ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ବର୍ତ୍ତମାନ ଅଲରେଡ଼ି ଗୋଟେ ଦୃଷ୍ଟିରୁ କ୍ଲିଅର ହେଇଗଲେ ଯେ ଏହା ଏକ ସମକୋଣୀ ତ୍ରିଭୁଜ ନୁହେଁ। ସମକୋଣୀ ତ୍ରିଭୁଜ ହେଇଥିଲେ କାମଟା କ'ଣ ହେଇଥାନ୍ତା? ଇଜିଲି ହେଇଯାଇଥାନ୍ତା। ତାହେଲେ ବର୍ତ୍ତମାନ ଲେଖ, କ'ଣ ଲେଖିବ ନା ଦତ୍ତ ଅଛି ଲେଖ। ଦତ୍ତ ଅଛି ଏକ ଦତ୍ତ ଅଛି ଏକ ତ୍ରିଭୁଜାକାର ସରଳ ପ୍ରିଜିମିର, ଏକ ତ୍ରିଭୁଜାକାର ସରଳ ପ୍ରିଜିମିର ଭୂମି, ସରଳକାର ଭୂମିର ବାହୁତ୍ରୟ ଦୈର୍ଘ୍ୟ, ଭୂମିର ବାହୁତ୍ରୟର ଦୈର୍ଘ୍ୟ, ଭୂମିର ବାହୁତ୍ରୟର ଦୈର୍ଘ୍ୟ କେତେ ଦେଇଛି? 10 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 21 ସେଣ୍ଟିମିଟର। 10 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 21 ସେଣ୍ଟିମିଟର, ତିନିଟା ଜିନିଷ ଦେଇଛି। 10 ସେଣ୍ଟିମିଟର, 17 ସେଣ୍ଟିମିଟର ଆଉ କ'ଣ ନା 21 ସେଣ୍ଟିମିଟର, ତିନିଟା ଦେଇଛି, 10, 17, 21। ତାହେଲେ ମୋତେ ପିଲାମାନେ, ଯେହେତୁ ବର୍ତ୍ତମାନ ଏଟା ନୁହଁ କ'ଣ ସମକୋଣୀ ତ୍ରିଭୁଜ ନୁହଁ, ତା ଅର୍ଥ ଆମେ ୟାର କ୍ଷେତ୍ରଫଳ କାଢ଼ିବା ପାଇଁ ନିଶ୍ଚିତ ଭାବରେ କ'ଣ କରିବା? କ'ଣ କରିବା? ନିଶ୍ଚିତ ଭାବରେ ହେରଣଙ୍କ ଫର୍ମୁଲା ପକାଇବା। ତାହେଲେ ଲେଖ, ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା is equal to 10 plus 17 plus 21, 21 17 38, 10 48। ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ବା ଏସ୍ ଯାହାକୁ କହୁଛେ ଆମେ, ଅର୍ଦ୍ଧ ପରିସୀମା is equal to 48 by 2 କେତେ ହେଲା ନା 24 ସେଣ୍ଟିମିଟର। କେତେ ହେଲା ନା 24 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, ତାହେଲେ ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମର କ'ଣ ନା S whole into S minus A whole into S minus B whole into S minus sir root over, S minus A whole into S minus B whole into S minus sir root over. ତାହେଲେ ପିଲାମାନେ, ଏସ୍ କେତେ ନା 24 ହୋଲ୍ ଇଣ୍ଟୁ ଏସ୍ ଅର୍ଥ 24 ମାଇନସ୍ କେତେ? 10, 24 ମାଇନସ୍ 17, 24 ମାଇନସ୍ 21 ର ରୁଟ୍ ଓଭର। ଏହା ଦେଇଛି ପିଲାମାନେ। ତାହେଲେ ଆମେ ଦେଖ ବର୍ତ୍ତମାନ 24, ଏଇଟା ହେଲା କେତେ? 14, 24 17 ଗଲେ 7, ଇଏ ହେଲା 3 ପିଲାମାନେ। ତାହେଲେ ଆମେ ଯଦି ୟାକୁ ବର୍ତ୍ତମାନ କ'ଣ ଉତ୍ପାଦୀକରଣ କରିବା, ତାହେଲେ 24ର ମୁଁ ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 3। 2 ଦୁଗୁଣେ 4 ଦୁଗୁଣେ 8 ତିରିକି 24। 14ର ଲେଖିପାରିବି 2 ଗୁଣନ 7, 7ର 7, 3ର 3 ର ରୁଟ୍ ଓଭର, ଏହା ଲେଖିପାରିବି ପିଲାମାନେ। ତାହେଲେ ମୁଁ ଏହା ଲେଖିପାରିବି କ'ଣ? ଆମେ ଅଲରେଡ଼ି ପଢ଼ିଛେ, ଏମିତି କଲାବେଳେ ଦୁଇ ଦୁଇଟାରୁ ଗୋଟେ ଗୋଟେ ଯିବ, ଦୁଇଟା ଦୁଇରୁ ଗୋଟେ ଗଲା, ପୁଣି ଦୁଇଟା ଦୁଇରୁ ଗୋଟେ ଗଲା, ଦୁଇଟା ତିନିରୁ ଗୋଟେ ଗଲା, ଦୁଇଟା ସାତରୁ ଗୋଟେ ଗଲା। 2 ଦୁଗୁଣେ 4 ତିରିକି 12 ସତା 84, ତାମାନେ 84 ବର୍ଗ ସେମି। କାହାର କ'ଣ ହେଲା 84 ବର୍ଗ ସେମି ନା ତ୍ରିଭୁଜର କ୍ଷେତ୍ରଫଳ କେତେ? 84 ବର୍ଗ ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ତ୍ରିଭୁଜର ପରିସୀମା ପାଇଗଲେ ଆଉ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତାହେଲେ ଆମେ ଡାଇରେକ୍ଟଲି ସୂତ୍ର ପକାଇ ପାରିବା ପିଲାମାନେ। ଏଠି ଡାଇରେକ୍ଟ ଲେଖ, ଅତଏବ ପ୍ରିଜିମ୍ଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ମନେକର ପ୍ରିଜିମ୍ଟିର ଉଚ୍ଚତା is equal to h centimetre. ମନେକର ପ୍ରିଜିମ୍ଟିର ଉଚ୍ଚତା is equal to h centimetre, ତାହେଲେ ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ସୂତ୍ର? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ପ୍ରଥମ ସୂତ୍ର ହେଲା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏହା ହେଲା ସୂତ୍ର, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ କ'ଣ ଆଧାରର କ୍ଷେତ୍ରଫଳ। ତାହେଲେ ଏଇ ୟା ଜାଗାରେ ଆମେ ଏହା ଲେଖିପାରିବା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏହା ଲେଖିପାରିବା ପିଲାମାନେ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଆମେ କେତେ ପାଇଛେ? 2 ଇଣ୍ଟୁ 84, ଏହା ଲେଖିପାରିବା। ତାହେଲେ ମୋତେ ଏହା କୁହ, ଆଧାରର ପରିସୀମା ଆମେ କେତେ ପାଇଥିଲେ ନା 48, ଉଚ୍ଚତା ଜାଗାରେ ଏଚ୍ ପ୍ଲସ୍ 84 ଦୁଗୁଣେ 168, 48 ଏଚ୍ ପ୍ଲସ୍ 168, ଏତିକି କ'ଣ ନା ବର୍ଗ ସେଣ୍ଟିମିଟର। ଏତିକି ବର୍ଗ ସେଣ୍ଟିମିଟର ହେଉଛି କ'ଣ ନା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, 48 ଏଚ୍ ପ୍ଲସ୍ 168। ଠିକ୍ ଅଛି ପିଲାମାନେ, ଏଇଟା ଆମେ ପାଇଲେ। କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି ପ୍ରିଜିମ୍ର, କିନ୍ତୁ ଦତ୍ତ ଅଛି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, କିନ୍ତୁ ଦତ୍ତ ଅଛି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 1368 ବର୍ଗ ସେମି। ଏହା ଅଛି, କ'ଣ ଅଛି? 1368, 1368 ବର୍ଗ ସେମି। ଆମେ ପାଇଥିଲେ କେତେ? 48 ଏଚ୍ ପ୍ଲସ୍ 168, ଆଉ ଦେଇଛି କେତେ ନା 1368। ବର୍ତ୍ତମାନ ଦୁଇଟା କମ୍ପାରିଜନ୍ କରିଦିଅ। ତାମାନେ ଆମେ କ'ଣ ଲେଖିବା? 48 h plus 168 is equal to 1368। ଏହା ଲେଖିବା ଆମେ। କ'ଣ ଲେଖିବା ପିଲାମାନେ? 48 ଏଚ୍ ବା 48 h plus 168 is equal to 1368, or implies 48h is equal to 1368 minus 168, or implies 48h is equal to 1200, or implies h is equal to 1200 by 48। ତାହେଲେ ଡାଇରେକ୍ଟଲି 12ରେ କାଟ, 100, 12 ଚଉକ 48, 4ରେ କାଟିଲେ କେତେ ହେଲା ନା 25, is equal to 25 centimetre. ବର୍ତ୍ତମାନ କ'ଣ ହେଲା ପିଲାମାନେ? ଉଚ୍ଚତା ବାହାରି ପଡ଼ିଲା 25 ସେଣ୍ଟିମିଟର। ଆମକୁ ପଚାରିଥିଲା କ'ଣ ସିଏ ଯେ ପ୍ରିଜିମ୍ର ଉଚ୍ଚତା କେତେ? ଆମେ ନେଇଥିଲେ ଏଚ୍। ବର୍ତ୍ତମାନ ଏଚ୍ର ମୂଲ୍ୟ କେତେ ପାଇଲା ଆମେ ନା 25 ସେଣ୍ଟିମିଟର ପିଲାମାନେ ପାଇଲେ। ତାହେଲେ ମୁଁ ଏହା ଲେଖିପାରିବି, ଶେଷ ଲାଇନ୍ ଏହା ଲେଖିପାରିବି, ଅତଏବ ପ୍ରିଜିମ୍ଟିର ଉଚ୍ଚତା is equal to 25 centimetre. Is equal to କେତେ ନା 25 ସେଣ୍ଟିମିଟର। ପିଲାମାନେ ଦେଖ, କ'ଣ ଦେଇଥିଲା ସେ ଆମକୁ? ଗୋଟେ ପ୍ରିଜିମ୍ ଦେଇଥିଲା ପିଲାମାନେ। ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ ଦେଇଛି। ପ୍ରଥମ ଏକ୍ଜାମ୍ପଲ୍ ଦେଇଥିଲା ସମକୋଣୀ ତ୍ରିଭୁଜ, ଏଠି ଦେଇଛି ଏକ ତ୍ରିଭୁଜ, ଆଉ ସେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ଆଉ ପଚାରିଛି କ'ଣ? ଆଉ ଦେଇଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ପଚାରିଛି କ'ଣ ଯେ ପ୍ରିଜିମ୍ର ଉଚ୍ଚତା ନିର୍ଣ୍ଣୟ କର, ଏହା ଦେଇଛି। ତ ମୁଁ କିଛି କରିନି। ମୁଁ କ'ଣ କଲି? ପ୍ରଥମେ ସେ ଯାହା ଦେଇଛି ସେ ତ୍ରିଭୁଜର ପ୍ରଥମେ କ୍ଷେତ୍ରଫଳ ପାଇଗଲି। କ୍ଷେତ୍ରଫଳ ପାଇଲା ପରେ ପିଲାମାନେ କ'ଣ କଲି? ତା ଦେହରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇବା ପାଇଁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ସେଇଟା ହେଇଗଲା। ଆଉ ଯେହେତୁ ତିନିଟାକ ବାହୁ ଦେଇଦେଇଛି, ପରିସୀମା ପାଇଗଲି, ଉଚ୍ଚତାକୁ ଏଚ୍ ନେଇଗଲି। ତାପରେ କ'ଣ କଲି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସାଙ୍ଗରେ ମିଶାଇ ଦେଲି 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, କାରଣ ତ୍ରିଭୁଜ ହେଉଛି ଆଧାର ତାର। ତାପରେ କମ୍ପାରିଜନ୍ କରିଦେଲି। କଲା ପରେ ଆମର ଏଚ୍ ବର୍ତ୍ତମାନ ବାହାରିଗଲା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦୁଇଟା କୋଶ୍ଚିନ୍ରେ ପ୍ରିଜିମ୍ର ଭୂମି ଅଲଗା ଅଲଗା ଅଛି। ଗୋଟାକରେ ଥିଲା କ'ଣ ନା ସମକୋଣୀ ତ୍ରିଭୁଜ, ଆଉ ଗୋଟାକରେ କ'ଣ ଅଛି? ଖାଲି ତ୍ରିଭୁଜ। ଠିକ୍ ଅଛି ପିଲାମାନେ, ତୃତୀୟ ଏକ୍ଜାମ୍ପଲ୍ ଦେଖ, କିଛି ଅଲଗା ପୁଣି ଅଛି। କ'ଣ କହୁଛି ଦେଖ, କହୁଛି 24 ମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର, ସୁଷମ ବହୁଭୁଜାକାର କ୍ଷେତ୍ର। ଏହି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 864 ବର୍ଗ ମିଟର। ଠିକ୍ ଅଛି ପିଲାମାନେ, ତାହେଲେ ପ୍ରିଜିମ୍ର କ'ଣ ଦେଇଦେଲା ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ନା 864, 864 ବର୍ଗ ମିଟର। ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6। ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର। ଦେଖ ପିଲାମାନେ, ମୋତେ ଗୋଟେ ଜିନିଷ କୁହ, ତମେ ବହୁଭୁଜ ତମେ ଶୁଣିଛ ଏପର୍ଯ୍ୟନ୍ତ କ'ଣ ଶୁଣିଛ? ତ୍ରିଭୁଜ ଶୁଣିଛ, ଚତୁର୍ଭୁଜ ଶୁଣିଛ। ଚତୁର୍ଭୁଜରୁ ଯେତେବେଳେ ଅଧିକ ହେଇଯାଏ, ଜେନେରାଲି ଆମେ ତ୍ରିଭୁଜରୁ ଅଧିକ ହେଲେ ବହୁଭୁଜ କହୁ, ଠିକ୍ ଅଛି। କିନ୍ତୁ ଏଠି ବହୁଭୁଜ ଯଦି ଚତୁର୍ଭୁଜ ଥାନ୍ତା, ଚତୁର୍ଭୁଜ କହିଥାନ୍ତା। ବହୁଭୁଜର ହେଲା ଅର୍ଥ କ'ଣ? ତାମାନେ କେତେଟା ବାହୁ ଆମେ ଜାଣିନେ, କେତେଟା ବାହୁ ଆମେ ଜାଣିନେ, କିନ୍ତୁ ଭୂମିଟା ଦେଇଛି ଏକ ବହୁଭୁଜ। ଆଉ କ'ଣ ଦେଇଛି? ଉଚ୍ଚତା ଦେଇଛି 64, 24 ମିଟର। ଠିକ୍ ଅଛି, ଉଚ୍ଚତା ଦେଇଛି କ'ଣ? 24 ମିଟର। କିନ୍ତୁ ଗୋଟେ ଜିନିଷ ଆମକୁ ଦେଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ପିଲାମାନେ, କେବଳ ଗୋଟେ ଜିନିଷ ଦେଇଛି କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଲେଖ ପିଲାମାନେ, ମୁଁ ଏହା ଲେଖିବି ପ୍ରଥମେ, ମୁଁ ଏହା ଲେଖିବି। ମନେକର ଲେଖ, ଦତ୍ତ ଅଛି ପ୍ରିଜିମ୍ର, ଦତ୍ତ ଅଛି ପ୍ରିଜିମ୍ର ଭୂମି ଏକ ସୁଷମ ବହୁଭୁଜ। ଦତ୍ତ ଅଛି ପ୍ରିଜିମ୍ର ଭୂମି ଏକ ସୁଷମ ବହୁଭୁଜ। ଦେଖ, ସୁଷମ, ସୁଷମ ୱାର୍ଡ଼ ଲାଗିବାର, ସୁଷମ ଯେଉଁ ଦେଇଛି ଶବ୍ଦଟା, ସୁଷମର ମିନିଂ ହେଉଛି କ'ଣ ପିଲାମାନେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲେ ଯାଇକି ସୁଷମ ଲାଗିବ। ସୁଷମ ଷଡ଼ଭୁଜ, ତାର ତ ବାହୁ ଅଛି 6ଟା ଆଉ ସବୁର ଦୈର୍ଘ୍ୟ ସମାନ। ସୁଷମ ପଞ୍ଚଭୁଜ, ତାର ତ ସମସ୍ତଙ୍କର ଦୈର୍ଘ୍ୟ ସମାନ। ଦେଖ ପିଲାମାନେ, ଦେଇଛି, ଦତ୍ତ ଅଛି ପ୍ରିଜିମ୍ର ଭୂମି ଏକ ସୁଷମ ବହୁଭୁଜ ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 6 ମିଟର। ଏହା ଦେଇଛି ପିଲାମାନେ, ଦେଇଛି ପ୍ରିଜିମ୍ର ଭୂମି ଏକ ସୁଷମ ବହୁଭୁଜ ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ ନା 6 ମିଟର। ଏହା ଦେଇଛି ସେ।
ତାହେଲେ ମୁଁ ଏହା ଲେଖିପାରିବି, ମନେକର ବହୁଭୁଜର ବାହୁ ସଂଖ୍ୟା, ମନେକର ବହୁଭୁଜର ବାହୁ ସଂଖ୍ୟା is equal to N. ମନେକର ବହୁଭୁଜର ବାହୁ ସଂଖ୍ୟା is equal to N. ମୁଁ କିଛି ଜାଣିନି, ଏନ୍ ନେଇଗଲି। ତାହେଲେ ମୋତେ କୁହ, ଅତଏବ ବହୁଭୁଜର ପରିସୀମା। ମୋତେ ପିଲାମାନେ ଗୋଟେ ଜିନିଷ କୁହ, ଅତଏବ ବହୁଭୁଜର ପରିସୀମା, ପ୍ରତ୍ୟେକ ବାହୁ 6 ସେମି, ବାହୁ ହେଲା କେତେଟା? ଏନ୍ଟା। ତାମାନେ ମୁଁ ଏହା ଲେଖିପାରିବି, ବହୁଭୁଜର ପରିସୀମା is equal to 6 n meter। ଆରେ, 6 ବାହୁ ହେଲା ଏନ୍ଟା, ଗୋଟାକ ହେଲା 6 ସେମି ଲେଖେ, ତାମାନେ ଏନ୍ଟା ବାହୁ କେତେ ହେବ? 6 N metre. ଏହା ଲେଖିଦେବି। ଆଉ କ'ଣ ଦେଇଛି? 6 ଏନ୍ ମିଟର, ଉଚ୍ଚତା ଦେଇନାହିଁ ଆମକୁ। 6 ଏନ୍ ମିଟର ପିଲାମାନେ ଦେଇଛି, ଉଚ୍ଚତା ଦେଇଛି। ଦତ୍ତ ଅଛି ପ୍ରିଜିମ୍ର, ଦତ୍ତ ଅଛି ପ୍ରିଜିମ୍ର ଉଚ୍ଚତା is equal to 24 metre. ଦତ୍ତ ଅଛି ପିଲାମାନେ କ'ଣ? ପ୍ରିଜିମ୍ର ଉଚ୍ଚତା 24 ମିଟର ଦତ୍ତ ଅଛି। ତାହେଲେ ଆମକୁ ସେ ଯାହା ଦେଇଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 864। ତାହେଲେ ମୋତେ ଗୋଟେ କଥା କୁହ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ଦରକାର କ'ଣ ନା ଭୂମିର ପରିସୀମା ବା ଆଧାରର ପରିସୀମା, ଆଉ ଗୋଟେ ଦରକାର ଉଚ୍ଚତା। ଦୁଇଟା ଜିନିଷ ଦରକାର ଆମକୁ। ଦେଖ, ଆମେ ବର୍ତ୍ତମାନ ଭୂମି ବା ଆଧାରଟା କ'ଣ? ଗୋଟେ ବହୁଭୁଜ। ବହୁଭୁଜର ପରିସୀମା ପାଇଗଲେଣି କେତେ ନା 6 ଏନ୍। ଆଉ ଉଚ୍ଚତା ଅଲରେଡ଼ି ପାଇଗଲେଣି କେତେ ନା 24 ମିଟର। ଠିକ୍ ଅଛି ପିଲାମାନେ, 24 ମିଟର ପାଇଗଲେଣି। ତାହେଲେ ମୁଁ ଏହା ଲେଖିପାରିବି, ବର୍ତ୍ତମାନ ଏହା ଲେଖିପାରିବି, ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to କ'ଣ ଲେଖିବି ପିଲାମାନେ ନା ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏହା ଲେଖିବି, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରଟା ହେଉଛି କ'ଣ? ଯେହେତୁ ବହୁଭୁଜ, ପରିସୀମା ଆମେ କେତେ ପାଇଛେ ନା 6 ଏନ୍ ଇଣ୍ଟୁ ଉଚ୍ଚତା କେତେ ନା 24, ଏତିକି ବର୍ଗ ମିଟର। 6 ଏନ୍ ଇଣ୍ଟୁ 24 ବର୍ଗ ମିଟର ଏ ଆମେ ପାଇଲେ। କିନ୍ତୁ ଏଇଠି ଲେଖିବା ଆମେ, କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି ପ୍ରିଜିମ୍ର, କିନ୍ତୁ ଦତ୍ତ ଅଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, କିନ୍ତୁ ଦତ୍ତ ଅଛି ପ୍ରିଜିମ୍ର କ'ଣ ଦତ୍ତ ଅଛି ଆମକୁ ଆରମ୍ଭରୁ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ଦେଇଛି ନା 864 ବର୍ଗ ମିଟର। ଆମେ କାଢ଼ିଥିଲେ କେତେ? 6 ଏନ୍ 24। ସେ ଦେଇଛି କେତେ ନା 884। ତାହେଲେ ଆମେ ଦୁଇଟାକୁ ବର୍ତ୍ତମାନ କମ୍ପାରିଜନ୍ କରିଦେବା। ତାହେଲେ କ'ଣ ଲେଖିପାରିବା ଆମେ? ଡାଇରେକ୍ଟ ଲେଖିବା ଏଇଠି, ଅତଏବ 6 n into 24 is equal to 864। Direct ଲେଖିବା, 6 n into 24 is equal to କେତେ? 864। ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ଲେଖିପାରିବି, n is equal to 864 by 6 into 24। ଏହା ଲେଖିପାରିବି, n is equal to 864 by 6 into 24। ତାହେଲେ ଦେଖ, ମୁଁ ଏଠୁ କାଟୁଛି 6ରେ, 6 କେ 6, 2 26, 6 ଚଉ 24, 2 24, 6 ଚଉ 24। ଆଉ 24ରେ କାଟିଲେ 24 ଷୋହକ 144। ତାମାନେ ଏନ୍ is equal to କେତେ ବାହାରିଲା? 6। ତା ଅର୍ଥ ସେ ଯେଉଁ ଦେଇଥିଲା ଯେ ପ୍ରିଜିମିର ଭୂମି ଏକ ସୁଷମ ବହୁଭୁଜ, ତାର ବାହୁ ସଂଖ୍ୟା ପଚାରିଥିଲା କେତେ? ଆମେ ଯାହାକୁ ବାହୁ କେତେ ନେଇଥିଲେ? ଏନ୍ ବୋଲି ନେଇଥିଲେ। ବର୍ତ୍ତମାନ ଏନ୍ର ମୂଲ୍ୟ କେତେ ପାଇଲେ? 6 ପାଇଲେ। ତା ଅର୍ଥ ଆମେ ଏହା ଲେଖିପାରିବା, ଅତଏବ ବହୁଭୁଜର ବାହୁ ସଂଖ୍ୟା, ଅତଏବ ବହୁଭୁଜର ବାହୁ ସଂଖ୍ୟା is equal to କ'ଣ ନା 6।
ତାହେଲେ ମୁଁ ଏହା ଲେଖିପାରିବି, ଅର୍ଥାତ୍ ପ୍ରିଜିମିର, ଏହା ଲେଖିପାରିବି, ଅର୍ଥାତ୍ ପ୍ରିଜିମିର ଭୂମି ଏକ, ଅର୍ଥାତ୍ ପ୍ରିଜିମିର ଭୂମି ଏକ କ'ଣ ନା ସୁଷମ ଷଡ଼ଭୁଜ। କ'ଣ ଲେଖିପାରିବି? ସୁଷମ ଷଡ଼ଭୁଜ। ଆନ୍ସର। ଦେଖ ପିଲାମାନେ, ତାହେଲେ ଆମେ ଏହା ଲେଖିପାରିଲେ ଯେ ପ୍ରିଜିମିର ଭୂମି ଏକ ସୁଷମ ଷଡ଼ଭୁଜ। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଏଠି କ'ଣ ଦେଇଥିଲା? ଦେଖ, ସେ ଗୋଟେ ପ୍ରିଜିମିର ଭୂମି ଦେଇଥିଲା ଏକ ବହୁଭୁଜ, ଯାହାର ବାହୁ ସଂଖ୍ୟା ଦେଇନଥିଲା, ଆଉ ଦେଇଥିଲା ଉଚ୍ଚତା ଦେଇଥିଲା କେତେ ନା 24 ମିଟର, ଆଉ ଦେଇଥିଲା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଥିଲା ନା 864। ତ ଆମେ କ'ଣ କଲେ? ଫାଷ୍ଟ କ'ଣ କଲେ? ଯେହେତୁ ସେ ଦେଇଛି ଆମକୁ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆମେ ତା ପାଖକୁ ଯିବା ପାଇଁ ଦୁଇଟା ଜିନିଷର ଆବଶ୍ୟକ ଅଛି। ଗୋଟେ ହେଲା କ'ଣ ନା ଆଧାରର ପରିସୀମା, ଆଉ ଗୋଟେ ହେଲା ଉଚ୍ଚତା। ଉଚ୍ଚତା ଆମକୁ ଦେଇଦେଇଛି ସେ 24 ବୋଲି, କିନ୍ତୁ ଏଇ ଆଧାରର ପରିସୀମା ପାଇବା ପାଇଁ, ଭୂମିର ପରିସୀମା ପାଇବା ପାଇଁ ଆମେ ତ କେତେଟା ବାହୁ ଜାଣିନେ, ତେଣୁକରି ଆମେ କ'ଣ କଲେ? ବାହୁକୁ ନେଇଗଲେ ଏନ୍। କିନ୍ତୁ ସେ ଯେଉଁ ୱାର୍ଡ଼ ଲଗେଇଥିଲା ସୁଷମ, ସୁଷମ ବହୁଭୁଜ, ସୁଷମ ପାଇଁ ଆମେ ଏତିକି ବୁଝିଗଲେ ଯେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଯାହା ଦେଇଥିଲା 6 ମିଟର। ତ ଆମେ କ'ଣ କଲେ? ତାର ପରିସୀମା କେତେ ନେଲେ ନା 6 ଏନ୍, ତା ସାଙ୍ଗରେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଦେଇଛି 24, ଯେଉଁଟାକି ଆମର କ'ଣ ସୂତ୍ର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଦୁଇଟାକୁ ସମାନ କଲେ, ସମାନ କଲା ପରେ ଏନ୍ ଭ୍ୟାଲୁ ବାହାରିଲା ପିଲାମାନେ କେତେ ନା 6। ଠିକ୍ ଅଛି, 6 ବାହାରିଲା। ଯାହାକୁ ଯେହେତୁ 6 ବାହାରିଲା ତ ଆମେ ଷଡ଼ଭୁଜ କହିପାରିଥାନ୍ତେ, କିନ୍ତୁ ପୂର୍ବରୁ ଯେହେତୁ ଦେଇଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତ ଆମେ କ'ଣ ଲେଖିଲେ ଆକୁ ନା ସୁଷମ ଷଡ଼ଭୁଜ। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ମୁଭ୍ କରିବା କେଉଁଠିକି? ବର୍ତ୍ତମାନ ପ୍ରିଜିମ୍ ସରିଲା, ପ୍ରିଜିମ୍ର ତିନିଟା ଏକ୍ଜାମ୍ପଲ୍ ସରିଲା। ଦେଖ, ପ୍ରିଜିମ୍ର ତିନିଟା ଏକ୍ଜାମ୍ପଲ୍ର ଭୂମି ଅଲଗା ଅଲଗା ଜିନିଷ। ପ୍ରଥମଟା ଦେଇଥିଲା କ'ଣ? ସମକୋଣୀ ତ୍ରିଭୁଜ। ଦ୍ୱିତୀୟଟା ଦେଲା କ'ଣ? ଖାଲି ନର୍ମାଲ ତ୍ରିଭୁଜ। ଆଉ ତୃତୀୟରେ ଦେଲା କ'ଣ ପିଲାମାନେ? ସୁଷମ ଷଡ଼ଭୁଜ। ସେଥିପାଇଁ ଯେତେବେଳେ ଆମେ ପ୍ରିଜିମ୍ ପଢ଼ୁଥିଲେ ବା ପ୍ରିଜିମ୍ର ସୂତ୍ର ପଢ଼ିଲା ବେଳେ ଆମେ କିଛି ପର୍ଟିକୁଲାର ଫର୍ମୁଲା ଲେଖିନଥିଲେ। ଏହା ଲେଖିଥିଲେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଲେଖିଥିଲେ, ଆଧାରର କ୍ଷେତ୍ରଫଳ ଲେଖିଥିଲେ। କାହିଁକି ନା ଆଧାରଟା କ'ଣ ନିର୍ଦ୍ଦିଷ୍ଟ ଆଧାର କିଛି ନଥିଲା ବା ନିର୍ଦ୍ଦିଷ୍ଟ କିଛି ସେପ୍ ନଥିଲା। ଠିକ୍ ଅଛି ପିଲାମାନେ, ଗୋଟେ ପ୍ରିଜିମ୍ର ପଢ଼ିଥିଲେ, ଆଉ ଗୋଟେ ପଢ଼ିଥିଲେ କ'ଣ ନା ସିଲିଣ୍ଡର। ସିଲିଣ୍ଡର ଫର୍ମୁଲା ବି ପଢ଼ିଥିଲେ। କ'ଣ ପଢ଼ିଥିଲେ? ଗୋଟେ ପଢ଼ିଥିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯାହା ପଢ଼ିଥିଲେ 2 ପାଇ ଆର୍ ଏଚ୍। ଆଉ ଗୋଟେ ପଢ଼ିଥିଲେ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହା ପଢ଼ିଥିଲେ 2 pi r whole into h plus r, ଏହା ବି ପଢ଼ିଛେ। ତା ସହିତ ଫମ୍ପା ସିଲିଣ୍ଡର ପଢ଼ିଥିଲେ ପିଲାମାନେ। ଠିକ୍ ଅଛି, ତ ଆଜି କ'ଣ କରିବା? ସେଇ ଯେଉଁ ଆମେ ସିଲିଣ୍ଡର ଫର୍ମୁଲା ପଢ଼ିଥିଲେ, ସିଲିଣ୍ଡର ଫର୍ମୁଲା ରିଲେଟେଡ଼ କିଛି କୋଶ୍ଚିନ୍ ତମ ବହିର ଦେଖ। That is example 4। Example 4 କ'ଣ କହୁଛି ପିଲାମାନେ? କ'ଣ ଦେଇଛି ଦେଖ। ଦେଇଛି ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡର, ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 7 ଡେସିମିଟର। ଲେଖ, ଦତ୍ତ ଅଛି, ଯାହା ଦେଇଛି ମୁଁ ପିଲାମାନେ ସେୟା କେବଳ ଲେଖୁଛି। ଦତ୍ତ ଅଛି ଏକ କ'ଣ ନିଦା ବୃତ୍ତଭୂମିକ ସିଲିଣ୍ଡରର, ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ। ପିଲାମାନେ, ଭୂମିଟା କ'ଣ? ଗୋଟେ ବୃତ୍ତ। ତାର ତ ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ ନା 7 ଡେସିମିଟର, 7 ଡେସିମିଟର ପିଲାମାନେ ଦେଇଛି, ଡେମି ଦେଇଛି। ତୁମେ ଡେସିମିଟର, ଡେକାମିଟର ଯାହା ବି ଲେଖିପାରିବ, ଡେସିମିଟର ଲେଖିପାରିବ, ଡେକାମିଟର ବି ଲେଖିପାରିବ। ତ ଡେମି ଦେଇଛି, ଉଚ୍ଚତା ଦେଇଛି 25 ଡେସିମିଟର ଏବଂ ଉଚ୍ଚତା ଆଉ କ'ଣ ଦେଇଛି ପିଲାମାନେ? ଉଚ୍ଚତା is equal to 25 Demi ଦେଇଛି। ଉଚ୍ଚତା ଦେଇଛି କେତେ? 25 ଡେମି ଦେଇଛି, ଡେସିମିଟର ଦେଇଛି। ହେଲେ ପଚାରିଛି କ'ଣ? ପଚାରିଛି ପିଲାମାନେ ବକ୍ରତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର ଦେଇଛି, ଆଉ କ'ଣ ଦେଇଛି? ସମଗ୍ର ପୃଷ୍ଠତଳ, ବକ୍ର ପୃଷ୍ଠତଳ ଆଉ ଦେଇଛି ସମଗ୍ର ପୃଷ୍ଠତଳ।
ପିଲାମାନେ, ଦୁଇଟା ଜିନିଷ ପଚାରିଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ ପିଲାମାନେ, ଯେଉଁ ଦେଇଛି ବକ୍ର ପୃଷ୍ଠତଳ, ତମେ କହିବ ସାର୍ ବକ୍ର ପୃଷ୍ଠତଳ ଆମେ କିଛି ପଢ଼ିନାହୁଁ। କାରଣ ମୁଁ ଯେତେବେଳେ ତୁମକୁ ସୂତ୍ର ପଢ଼େଇଥିଲି, ଦୁଇଟା ପଢ଼େଇଥିଲି। ଗୋଟେ ପଢ଼େଇଥିଲି କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ପଢ଼େଇଥିଲି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କିଛି ପଢ଼ା ହେଇନଥିଲା ପିଲାମାନେ। ତ ଏଠି କହିବାର କଥା ହେଉଛି କ'ଣ ଯେ ବକ୍ର ପୃଷ୍ଠତଳ ଯାହା ସରି, ବକ୍ର ପୃଷ୍ଠତଳ ଯାହା ପାର୍ଶ୍ୱ ପୃଷ୍ଠତଳ ସେୟା। ପିଲାମାନେ, କୌଣସି ଘନ ବସ୍ତୁର ବକ୍ର ପୃଷ୍ଠତଳ କହିବା ଯାହା, ସେଇ ଘନ ବସ୍ତୁର ପାର୍ଶ୍ୱ ପୃଷ୍ଠତଳ କହିବା ସମାନ ଜିନିଷ। ତା ଅର୍ଥ ଦେଖ ପିଲାମାନେ, ଆମେ ଦୁଇଟା ଜିନିଷ କାଢ଼ିବା, ବକ୍ର ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ। ଦେଖ, ସମଗ୍ର ପୃଷ୍ଠତଳ କାଢ଼ିବା ପାଇଁ ଆମକୁ ଏଇ ବକ୍ର ପୃଷ୍ଠତଳ କାଢ଼ିବା ନିହାତି ଜରୁରୀ। କାରଣ ତୁମେ ସମସ୍ତେ ଜାଣିଛ, ସିଲିଣ୍ଡରର ବା ଯେକୌଣସି ଘନ ବସ୍ତୁର ସମଗ୍ର ପୃଷ୍ଠତଳ କାଢ଼ିବା ପାଇଁ ଆମକୁ କ'ଣ ଦରକାର ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ଯାହାକୁ ଆମେ କହୁଛେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଯେହେତୁ ଆଧାରଟା ଗୋଟେ ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 7 ସେଣ୍ଟିମିଟର, ତ ଆମେ ଆଧାରର କ୍ଷେତ୍ରଫଳ ତ ପାଇଗଲେ ଇଜିଲି, କିନ୍ତୁ ଆମେ କ'ଣ କରିବା? ଏଇ ବକ୍ର ପୃଷ୍ଠତଳ ପାଇନାହିଁ। ତେଣୁକରି ଆମେ କ'ଣ କରିବା ପିଲାମାନେ? ପ୍ରଥମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା, ତାପରେ ଯିବା କେଉଁଠିକି ନା ସମଗ୍ର ପୃଷ୍ଠତଳ ପାଇଁ। କଥା ବୁଝି ହେଉଛି? ପ୍ରଥମେ କାଢ଼ିବା ବକ୍ର ପୃଷ୍ଠତଳ, ତାପରେ ଯିବା କେଉଁଠିକି ପିଲାମାନେ? ସମଗ୍ର ପୃଷ୍ଠତଳ ପାଇଁ। ଠିକ୍ ଅଛି? ତାହେଲେ ବକ୍ର ପୃଷ୍ଠତଳ କାଢ଼ିବା ପାଇଁ ଆମର ସୂତ୍ର କ'ଣ ଥିଲା? ଦୁଇଟା ସୂତ୍ର ଥିଲା, ବକ୍ର ପୃଷ୍ଠତଳ ପାଇଁ ଗୋଟେ, ସମଗ୍ର ପୃଷ୍ଠତଳ ପାଇଁ ଗୋଟେ। ବକ୍ର ପୃଷ୍ଠର କ୍ଷେତ୍ରଫଳ ଆମେ କ'ଣ ପଢ଼ିଥିଲେ ପିଲାମାନେ ନା 2 ପାଇ ଆର୍ ଏଚ୍, ଏହା ପଢ଼ିଥିଲେ। କେମିତି ହେଇଥିଲା ଏକଥା ବି ପଢ଼ିଛେ ଆମେ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଯେହେତୁ ଆଧାର ଗୋଟେ ବୃତ୍ତ, ତ ବୃତ୍ତର ପରିଧି ହେଲା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଇଥିଲା ଏଚ୍। ତାହେଲେ ଆମେ ଲେଖିବା ପିଲାମାନେ ଡାଇରେକ୍ଟଲି କ'ଣ ଲେଖିବା? ଅତଏବ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କ'ଣ ଲେଖିବା ପିଲାମାନେ? ଅତଏବ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଅତଏବ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal କେତେ ନା 2 ପାଇ ଆର୍ ଏଚ୍। ପିଲାମାନେ, କ'ଣ 2 ପାଇ ଆର୍ ଏଚ୍ ଏହା? ତାହେଲେ ଆମେ ଏହା ଲେଖିପାରିବା 2 pi r 2 into 22 by 7, r ଜାଗାରେ କେତେ ପକାଇବାରେ ପିଲାମାନେ? 7 ଇଣ୍ଟୁ ଏଚ୍ ଦେଇଛି 25, ଏତିକି କ'ଣ ବର୍ଗ ଡେସିମିଟର, ବର୍ଗ ଡେମି। ପିଲାମାନେ ଦେଖ, ଏଇ ବର୍ଗ କାହିଁ ଲେଖା ହେଉଛି ଜାଣିପାରୁଛ ନିଜେ ତ? ଆମେ ତ ଏଠି ବର୍ଗ ଲେଖିନଥିଲେ, କିନ୍ତୁ କ୍ଷେତ୍ରଫଳକୁ ଆସିଲା ବେଳକୁ ଆମେ ବର୍ଗ ଲେଖିଦେଲେ। ଦେଖ, ଟୁର କିଛି ଏକକ ନାହିଁ, ପାଏର ଏକକ ନାହିଁ। ଦେଖ, ଏଇଟା 7 ଡେସିମିଟର, 25 ଡେସିମିଟର। ଦେଖ, ଇଏ ଗୋଟେ ଡେମି, ଇଏ ଗୋଟେ ଡେମି, ଦୁଇଟା ଡେମିର ମଲ୍ଟିପ୍ଲିକେସନ୍ ବର୍ଗ ଡେମି ହେଇଯାଉଛି ସେଥିପାଇଁ। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, ଏଇଠି 7କୁ 7 କ୍ୟାନସଲ୍ ହେଲା। ତାହେଲେ ଇଏ କେତେ ହେଲା? 22 ଦୁଗୁଣେ 44 ଇଣ୍ଟୁ ଇଏ କେତେ ହେଲା ପିଲାମାନେ? 25। 25 ଚଉକୁ 100, ଶୂନ ଅକ୍ଷର ହେଲା 10, 25 ଚଉକୁ 100, ଇଏ ହେଲା କେତେ? 110। ଏତିକି ବର୍ଗ ଡେସିମିଟର ପିଲାମାନେ। ଏଇଟା ହେଉଛି କ'ଣ ପିଲାମାନେ ବାହାରିଲା ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କ'ଣ ବାହାରିଲା ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପିଲାମାନେ, ଆମେ ୟା ପରେ କାଢ଼ିବା କ'ଣ? ୟା ପରେ କ'ଣ କାଢ଼ିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ତୁମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ ତୁମେ ଡାଇରେକ୍ଟଲି ତୁମ ଇଚ୍ଛାରେ ଫର୍ମୁଲା ପକାଇ ପାରିବ, ଯାହାକୁ ତୁମେ କେତେ ଫର୍ମୁଲା ଶିଖିଛ, 2 pi r whole into h plus r, ଏହା ପକାଇ ପାରିବ ତୁମେ ଯଦି ଚାହିଁବ। ଯଦି ଏହା ଯଦି ନ ପକାଉଛ ମଧ୍ୟ ତୁମେ ଏହା ବି ପକାଇ ପାରିବ ଯେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଏହା ବି ପକାଇ ପାରିବ, ତୁମ ଇଚ୍ଛା। ତାହେଲେ ପିଲାମାନେ, ମୁଁ କ'ଣ ଲେଖିବି? ଅତଏବ ସିଲିଣ୍ଡରର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ଅତଏବ ସିଲିଣ୍ଡରର କ'ଣ ପକେଇବି ପିଲାମାନେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପକେଇ ପାରିବି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏହା ପକାଇ ପାରିବି ପିଲାମାନେ। ମୁଁ ଚାହିଁଥିଲେ ଡାଇରେକ୍ଟ ସୂତ୍ର ପକାଇ ପାରିଥାନ୍ତି, କିନ୍ତୁ କାହିଁ ପକାଇଲିନି? ଯେହେତୁ ଆମେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଅଲରେଡ଼ି ପାଇସାରିଛେ, ତ ଆମକୁ ପକାଇବାରେ ଇଜି ହେବ ଏଇ ଜିନିଷ। କାହିଁକି ନା ଆମେ ଡାଇରେକ୍ଟଲି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଜାଗାରେ ପକାଇ ପାରିବା 1100 ବର୍ଗ ଡେସିମିଟର। ତାହେଲେ ସେୟା ଲେଖ। କ'ଣ ଲେଖିବା ପିଲାମାନେ ଏଇଠି? ପାର୍ଶ୍ୱ ପୃଷ୍ଠ ଜାଗାରେ କ'ଣ ଲେଖିବା ଆମେ? 1100 ପ୍ଲସ୍ 2 ଇଣ୍ଟୁ ପିଲାମାନେ ଆଧାରର କ୍ଷେତ୍ରଫଳ, ସିଲିଣ୍ଡରର, ଏକ ସିଲିଣ୍ଡରର ଆଧାରଟା କ'ଣ ପିଲାମାନେ? ନା ଏକ ବୃତ୍ତ। ତେଣୁକରି ବୃତ୍ତର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ ପାଇଁ ଆମେ କ'ଣ ଲେଖିପାରିବା ନା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କେତେ ନା ପିଲାମାନେ ପାଇ ଆର୍ ସ୍କୋୟାର। ତାହେଲେ କ'ଣ ଲେଖିବା ଏଇଠି? 1100 plus 2 into 22 by 7 into 7 into କ'ଣ ନା 7। 7 ପିଲାମାନେ କଟିଗଲା, କେତେ ହେଲା ଇଏ? 1100 ପ୍ଲସ୍ 22 ଦୁଗୁଣେ 44, 44 ସତା 308 ଇଜିକାଲ୍ ଟୁ କେତେ? 11 3 1408 ବର୍ଗ ଡେସିମିଟର। ପିଲାମାନେ, କେତେ ହେଲା ନା 1408 ବର୍ଗ ଡେସିମିଟର। ପିଲାମାନେ ସମସ୍ତେ ବୁଝିପାରିଥିବ, କାହାର ଡାଉଟ୍ ନଥିବ ମୁଁ ଭାବୁଛି। ଏକଦମ ଇଜିଟା, କେବଳ ଡାଇରେକ୍ଟଲି ଫର୍ମୁଲା ପୁଟ୍ ହେଇଛି। ଦେଖ ପିଲାମାନେ, ତୁମେ ଯଦି ଏହା ବି ଚାହିଁଥାନ୍ତ ଏଠି, ତୁମେ କହିବ ମୁଁ ଏଟା ନ ପକେଇକି, ଦେଖ ମୁଁ ଏଠି କହିଦେଉ, ତଥାପି ତୁମେ ଚାହିଁଥିଲେ ଡାଇରେକ୍ଟଲି ଏଠି ବି ଫର୍ମୁଲା ଆପ୍ଲାଏ କରିପାରିଥାନ୍ତ। କ'ଣ ଡାଇରେକ୍ଟଲି ଫର୍ମୁଲା ଦେଖ ନା, ତୁମେ ଏହା ଲେଖିପାରିଥାନ୍ତ 2 pi r whole into h plus r। ଏହା ଲେଖିପାରିଥାନ୍ତ 2 into 22 by 7 into 7 whole into h ଦେଇଥିଲା କେତେ ପିଲାମାନେ? 25 plus 7, 25 ଥିଲା ନା? ତାମାନେ 7ରୁ 7 କଟିଲା, ଇଏ କେତେ ହେଲା ପିଲାମାନେ? 44 ଇଣ୍ଟୁ 32। ପିଲାମାନେ, ସେୟା ହେଇଥାନ୍ତା, 1408 ହିଁ ବାହାରିଥାନ୍ତା, ଡାଇରେକ୍ଟଲି ବି କାଢ଼ି ପାରିଥାନ୍ତ। ଠିକ୍ ଅଛି, କିନ୍ତୁ ମୁଁ ଯେହେତୁ କାଢ଼ି ଦେଇଥିଲି କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତ ସେଥିପାଇଁ ମୁଁ ପକାଇଦେଲି ଇଜି ହେବା ପାଇଁ, ଟିକେ କାଲକୁଲେସନ୍କୁ ଇଜି କରିବା ପାଇଁ। ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର। ଦେଖ, ଗୋଟେ ଲୁହା ନଳ, ନଳ ବୁଝିପାରୁଛ? ମଝିଟା ଫାଙ୍କା ଥିବ ପିଲାମାନେ, ଏମିତି ମଝିଟା ଫାଙ୍କା ଥିବ ପିଲାମାନେ। ଠିକ୍ ଅଛି ପିଲାମାନେ, ଲୁହା ନଳ, ଗୋଟିଏ ଲୁହା ନଳର ଦୈର୍ଘ୍ୟ କହୁଛି 84 ସେଣ୍ଟିମିଟର। ଦୈର୍ଘ୍ୟ ମାନେ 84 ସେଣ୍ଟିମିଟର, ଏଠୁ ଏପର୍ଯ୍ୟନ୍ତ 84 ସେଣ୍ଟିମିଟର। ଆଉ କ'ଣ କହୁଛି? ଏହାର ବେଧ 2 ସେଣ୍ଟିମିଟର। ଏହାର ବେଧ ମୁଁ କହିଥିଲି ପିଲାମାନେ କାଲି କହିଲା ବେଳେ, ଯେଉଁ ବଡ଼ ବୃତ୍ତ ଆଉ ସାନ ବୃତ୍ତ, ଏଇ ଯେଉଁ ଜିନିଷଟା ଏତିକି। ଦେଖ, ଏଇ ବଡ଼ ଦିଗ ହେଉଛି କ୍ୟାପିଟାଲ ଆର୍, ଏଇ ସାନ ଦିଗ ହେଉଛି ପିଲାମାନେ ସ୍ମଲ୍ ଆର୍, ଆର୍ ମାଇନସ୍ ଆର୍, ଯେଉଁଟାକୁ ଆମେ ଟି ବୋଲି କାଲି ପଢ଼ୁଥିଲେ, ଏଇଟା ହେଉଛି ବେଧ। ଠିକ୍ ଅଛି ପିଲାମାନେ, ଦେଇଛି ଏହାର ବେଧ 2 ସେଣ୍ଟିମିଟର, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ତାର ଅର୍ଥ କ୍ୟାପିଟାଲ ଆର୍ ଏଇଟା ଦେଇଦେଇଛି 8 ସେଣ୍ଟିମିଟର। ହେଲେ ପଚାରୁଛି କ'ଣ ପିଲାମାନେ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଲେଖ, ଦତ୍ତ ଅଛି ଏକ ଲୁହା ନଳର ଦୈର୍ଘ୍ୟ, ଦତ୍ତ ଅଛି ଏକ ଲୁହା ନଳର ଦୈର୍ଘ୍ୟ is equal to 84 centimetre. ଦତ୍ତ ଅଛି ଏକ ଲୁହା ନଳର ଦୈର୍ଘ୍ୟ ହେଉଛି କ'ଣ? 84 ସେଣ୍ଟିମିଟର। ଏହାର ଭୂମିର ବହିର୍ବ୍ୟାସାର୍ଦ୍ଧ, ଭୂମିର ବହିର୍ବ୍ୟାସାର୍ଦ୍ଧ, ଭୂମିର ବହିର୍ବ୍ୟାସାର୍ଦ୍ଧ କେତେ ଦେଇଛି ପିଲାମାନେ? 8 ସେଣ୍ଟିମିଟର ଏବଂ ବେଧ is equal to 2 centimetre. ଠିକ୍ ଅଛି ପିଲାମାନେ, ବେଧ ଦେଇଛି କେତେ? 2 ସେଣ୍ଟିମିଟର। ବେଧ ମତଲବ ହେଲା କ'ଣ ପିଲାମାନେ ଦେଖ, ଏ ଯେଉଁ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍, ବହିର୍ବ୍ୟାସାର୍ଦ୍ଧରୁ ଅନ୍ତଃବ୍ୟାସାର୍ଦ୍ଧ ମାଇନସ୍ କଲେ ଯେଉଁ ଜାଗାଟା ରହିବ, ଏଟା ହେଲା ବହିର୍ବ୍ୟାସାର୍ଦ୍ଧ ସବୁଯାକ। ଏଇଥିରୁ ଏଇ ବହିର୍ବ୍ୟାସାର୍ଦ୍ଧରୁ ପିଲାମାନେ ଏଇ ଛୋଟ ଅନ୍ତଃବ୍ୟାସାର୍ଦ୍ଧଟା ମାଇନସ୍ କରିଦେଲେ ଯେଉଁ ଜାଗାଟା ବଳିବ ସେଇଟା ହେଲା ବେଧ। ତା ଅର୍ଥ ଯେହେତୁ ବେଧ ଦେଇଛି 2 ସେଣ୍ଟିମିଟର, ତାହେଲେ ଆମେ ଲେଖିପାରିବା T is equal to R minus R is equal to 2 centimeter। ପିଲାମାନେ, R minus R is equal to କେତେ? 2 ସେଣ୍ଟିମିଟର। ତାହେଲେ କ'ଣ କହୁଛି ପିଲାମାନେ? 2 ସେଣ୍ଟିମିଟର। ତାହେଲେ ସେ ପଚାରୁଛି, ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ମୋତେ ଗୋଟେ ଜିନିଷ କୁହ, ଯଦି R minus R is equal to 2, ତାହେଲେ ଆମକୁ ଆର୍ର ମୂଲ୍ୟ ଦେଇଛି, ଅର୍ ଇମ୍ପ୍ଲାଇଜ୍ ମୁଁ କ'ଣ କରିବି ପିଲାମାନେ, ଯେହେତୁ R minus R is equal to 2, R ଜାଗାରେ ମୂଲ୍ୟ ପକାଇବି 8 minus R is equal to 2, R is equal to 8 minus 2 is equal to 6 centimeter। ପିଲାମାନେ, ଆମେ ଏଇ ଯେଉଁ ବେଧ ଦେଇଥିଲା 2 ସେମି, ଏଥିରୁ କ'ଣ କଲେ ଆମେ ଅନ୍ତଃ ବ୍ୟାସାର୍ଦ୍ଧଟା କାଢ଼ିଦେଲେ। ବହି ବ୍ୟାସାର୍ଦ୍ଧ ଦେଇଛି 8, ଆମେ କାଢ଼ିଦେଲେ ଅନ୍ତଃ ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର। ବେଧ ହେଲା 2, ଆଉ ଯାହା ଦୈର୍ଘ୍ୟ ଦେଇଛି 84। ଦେଖ ପିଲାମାନେ, ଏଇଟା ସିଲିଣ୍ଡର ଦୈର୍ଘ୍ୟ ହେଉଛି କେତେ ନା 84। ସିଲିଣ୍ଡର ଦୈର୍ଘ୍ୟ ଯେଉଁଟା ଆମେ ତାକୁ କ'ଣ ଲେଖିବା ବର୍ତ୍ତମାନ? ଦେଖ ପିଲାମାନେ, ଏଠୁ ଏଇ ଯାଏଁ ସିଲିଣ୍ଡର, ଏଟା ଦୈର୍ଘ୍ୟ। ତା ଅର୍ଥ ସିଲିଣ୍ଡରର ଉଚ୍ଚତା ହେଉଛି ପିଲାମାନେ କେତେ ନା 84 ସେଣ୍ଟିମିଟର। କାରଣ ସିଲିଣ୍ଡରର ଦୈର୍ଘ୍ୟ ଯେଉଁଟା ଏଠୁ ଏପର୍ଯ୍ୟନ୍ତ, ଏଟା ତାର କ'ଣ ପିଲାମାନେ? ଉଚ୍ଚତା ନା ନାହିଁ? ଉଚ୍ଚତା। ତାହେଲେ ଉଚ୍ଚତା ହେଉଛି କେତେ ପିଲାମାନେ ନା 84 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ସେ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ। ତାହେଲେ ଡାଇରେକ୍ଟଲି ସୂତ୍ର ପକାଇବା ଆମେ। ଅତଏବ ଲୁହା ନଳର ସମଗ୍ର ପୃଷ୍ଠ ତଳର, ଅତଏବ ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପିଲାମାନେ ହେବ? ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଫର୍ମୁଲା ଆମେ ପଢ଼ିଥିଲେ 2 pi whole into R plus R whole into H plus T ବୋଲି ପଢ଼ିଥିଲେ। ଏଇ ଫର୍ମୁଲା କାଲି ପଢ଼ିଲା ନା ପଢ଼ା ହେଇଥିଲା, 2 pi whole into R plus R whole into H plus T, ଏହା ପଢ଼ା ହେଇଥିଲା। ତାହେଲେ 2 into 22 by 7 into R plus R 8 plus 6 whole into H କେତେ ଦେଇଛି ରେ? 84 ପ୍ଲସ୍ ଟି ହେଲା 2। ତାହେଲେ ପିଲାମାନେ 2 into 22 by 7 into 14 into 86, 86 କେତେ ହେଲା ପିଲାମାନେ? 7 କାଟିଦେଲି 2, ତାମାନେ ଇଏ କେତେ ହେଲା ପିଲାମାନେ? 22 ଦୁଗୁଣେ 44 ଦୁଗୁଣେ 88, 88 ଇଣ୍ଟୁ କେତେ ପିଲାମାନେ? 86, ଯାହାର ଆନ୍ସର ହେଉଛି 7568 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ଗୋଟେ ଲୁହା ନଳର କ'ଣ କହିଥିଲା? ଗୋଟେ ଲୁହା ନଳର ଦୈର୍ଘ୍ୟ ଦେଇଥିଲା, ଯାହାକୁ ଆମେ ନେଇଗଲେ ଉଚ୍ଚତା। ଆଉ କ'ଣ ଦେଇଥିଲା? ତାର ବହିର୍ବ୍ୟାସାର୍ଦ୍ଧ ଦେଇଥିଲା, ଯାହା ଦେଇଥିଲା 8 ସେଣ୍ଟିମିଟର। ତାର ବେଧ ଦେଇଥିଲା। ବେଧ ମତଲବ ଯେହେତୁ ଲୁହା ନଳଟା ଗୋଟେ କ'ଣ ଫମ୍ପା ସିଲିଣ୍ଡର, ତ ଫମ୍ପା ସିଲିଣ୍ଡର ଯେହେତୁ ତାହାର ବାହାରେ ଗୋଟେ ବୃତ୍ତ, ଭିତରେ ଗୋଟେ ବୃତ୍ତ, ଦୁଇଟା ବୃତ୍ତ। ତେଣୁ ଯାହାର ଆମେ ପଢ଼ୁଥିଲେ ଭୂମିଟା ଗୋଟେ କ'ଣ ବଳୟ ବୋଲି ପଢ଼ୁଥିଲେ, ଠିକ୍ ଅଛି, ବଳୟ ବୋଲି ପଢ଼ୁଥିଲେ, ଭୂମିଟା ବଳୟ। ତା ଅର୍ଥ ମୁଁ ଏହା କହିପାରିବି ଏଠି, ଯେହେତୁ ତାର ବେଧ ଦେଇଦେଲା 2 ସେଣ୍ଟିମିଟର, ତାହେଲେ ଆମକୁ ଆର୍ ମାଇନସ୍ ଆର୍ ଦେଇଦେଲା। ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବେଧ। ତାହେଲେ R minus R is equal to କେତେ ନା 2। ଆଚ୍ଛା, ଯଦି ଆର୍ ମାଇନସ୍ ଆର୍ 2 ଦେଇଦେଲା, ଆମକୁ ବଡ଼ ଆର୍ ବି ଦେଇଛି କେତେ ନା 8। ତ ଆମେ କ'ଣ କଲେ, ଏଇ ଆର୍ ମାଇନସ୍ ଆର୍ରୁ R minus R is equal 2 ଦେଇଥିଲା ଯେଉଁ, ସେଠି ମୁଁ କ'ଣ କଲି, ବହିର୍ବ୍ୟାସାର୍ଦ୍ଧ ଜାଗାରେ ମୂଲ୍ୟ ପକାଇଦେଲି 8, ଯେଉଁଠୁ ଆମେ ଅନ୍ତର୍ବ୍ୟାସାର୍ଦ୍ଧ ପାଇଲେ କେତେ ପିଲାମାନେ? 6 ପାଇଲେ, ଉଚ୍ଚତା ପାଇଲେ, ବହିର୍ବ୍ୟାସାର୍ଦ୍ଧ ପାଇଲେ, ଅନ୍ତର୍ବ୍ୟାସାର୍ଦ୍ଧ ପାଇଲେ, ସବୁ ପାଇଗଲେ। ଡାଇରେକ୍ଟଲି ସୂତ୍ର ପକାଇଲେ କ'ଣ ନା ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫମ୍ପା ସିଲିଣ୍ଡର କ'ଣ ପଢ଼ିଥିଲେ ଆମେ? 2 pi whole into R plus R whole into H plus R minus R, ଯେଉଁଟା ଆମେ ପଢ଼ୁଥିଲେ ଟି, ଆର୍ ମାଇନସ୍ ଆର୍ଟାକୁ ଆମେ ଟି ପଢ଼ିଥିଲେ ପିଲାମାନେ। ଡାଇରେକ୍ଟଲି ସେ ଫର୍ମୁଲା ପଡ଼ିଛି, ଫର୍ମୁଲା ପଢ଼ିଲା ପରେ ଆନ୍ସର୍ ଆସିଛି। ଏକ୍ଜାମ୍ପଲ୍ 6 କ'ଣ କହୁଛି ପିଲାମାନେ? ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର। ସମାନ କୋଶ୍ଚିନ୍। ଗୋଟିଏ ଲୁହା ନଳର ଦୈର୍ଘ୍ୟ, ଲୁହା ନଳ ଦୈର୍ଘ୍ୟ ଦେଇଛି 100 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଲୁହାର ବେଧ 4 ସେଣ୍ଟିମିଟର। ତାହେଲେ ଆଗ ଲେଖିଦିଅ, ଦତ୍ତ ଅଛି, ଦତ୍ତ ଅଛି ଏକ ଲୁହା ନଳର, ଦତ୍ତ ଅଛି ଏକ ଲୁହା ନଳର ଦୈର୍ଘ୍ୟ, ଦତ୍ତ ଅଛି ଏକ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର। ଏଇଠି ଲେଖିଦେଉଛି ମୁଁ, ଅର୍ଥାତ୍ ଉଚ୍ଚତା is equal to କେତେ ପିଲାମାନେ? 100 ସେଣ୍ଟିମିଟର। ଆଉ କ'ଣ ଦେଇଛି ପିଲାମାନେ? ଏହାର ଲୁହାର ବେଧ 4 ସେଣ୍ଟିମିଟର, ବେଧ is equal to 4 centimetre. ତାହେଲେ ମୁଁ ଏଇଠି ଲେଖିଦେବା, ଅର୍ଥାତ୍ T is equal to R minus R is equal to 4 centimetre. T is equal to ବା R minus R is equal to 4 centimetre. ପିଲାମାନେ, ବେଧ ଦେଇଦେଇଛି, ତାମାନେ ଆର୍ ମାଇନସ୍ ଆର୍ ଦେଇଦେଇଛି। ଆଉ କ'ଣ ଦେଇଛି? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେଣ୍ଟିମିଟର। ଆଉ କ'ଣ ଦେଇଛି ପିଲାମାନେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ? 9152 ବର୍ଗ ସେଣ୍ଟିମିଟର ଏହା ଦେଇଛି। ତାହେଲେ ଲେଖ, ଦତ୍ତ ଅଛି ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦତ୍ତ ଅଛି ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଅଛି ପିଲାମାନେ? କେତେ ଦେଇଛି? 9152 ବର୍ଗ ସେଣ୍ଟିମିଟର। ଏହା ଦେଇଛି 9152 ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ, ମୋତେ ଗୋଟେ ଜିନିଷ କୁହ, ଲୁହା ନଳ ହେଉଛି ଗୋଟେ ଫମ୍ପା ସିଲିଣ୍ଡର, ମୁଁ ଚିତ୍ର କଲି। ଯେହେତୁ ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଫମ୍ପା ସିଲିଣ୍ଡରର? ତାହେଲେ ଆମେ ଲେଖିବା, ଅତଏବ 2 pi whole into R plus R whole into H plus T is equal to 9192। 2 pi whole into R plus R whole into H plus T is equal to 9152। Or implies ଏହା ଲେଖିପାରିବି, 2 into 22 by 7 whole into R plus R whole into H ଜାଗାରେ କେତେ ପକେଇବି ପିଲାମାନେ? 100 ପ୍ଲସ୍ ଟି ଜାଗାରେ ଦେଇଛି କେତେ? 4 is equal to 9152। ଏହା ଦେଇଛି ପିଲାମାନେ। ଅର୍ ଇମ୍ପ୍ଲାଇଜ୍, ଦେଖ ମୁଁ ଏଇଠି ଏଟାକୁ ଏକ୍ଜାମ୍ପଲ୍ 1 ଦେଇଦେଉଛି ପିଲାମାନେ, ଯେଉଁ R minus 1 R minus R is equal to 4, ଏଟାକୁ 1 ଦେଇଦେଉଛି, example 1, R minus R is equal to 4, example 1 ଦେଇଦେଉଛି। ବର୍ତ୍ତମାନ ଏଟାକୁ ସଲ୍ଭ କରୁଛି। ତାହେଲେ ଆମେ କ'ଣ କରିବା ଏଇଠି? ଅର୍ ଇମ୍ପ୍ଲାଇଜ୍, ଗୋଟେ ଲାଇନ୍ ଲେଖିଦେଉ ତଥାପି, 44 by 7 whole into R plus R into 104 is equal to 9152. 44 by 7 whole into R plus R into 104 is equal to 9152. Or implies ମୁଁ ଏହା ଲେଖିପାରିବି ପିଲାମାନେ, R plus R is equal to 9152 into 7 by 44 into 104। ଏହା ପିଲାମାନେ ମୁଁ ଲେଖିପାରିବି, ଏହା ଲେଖିପାରିବି। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିବା। କ'ଣ ହେଉଛି କଟାକଟି କଲେ ଦେଖ। ଦେଖ, କଟାକଟି ଶିଖିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତମେ ମେନ୍ସୁରେସନ୍ କରିବ ମାନେ ଏ କଟାକଟି ଶିଖିବା ନିହାତି ଜରୁରୀ। ଯଦି ଶିଖିନାହ, ପ୍ରଥମ କ୍ଲାସ୍ରେ ବି କହିଥିଲି, କ'ଣ କହିଥିଲି? 25 ପର୍ଯ୍ୟନ୍ତ ପଣିକିଆ କମ୍ପଲସରି ମନେ ରଖିବ ସମସ୍ତେ। 25 ପର୍ଯ୍ୟନ୍ତ ପଣିକିଆ ମନେ ରଖିଲେ ହିଁ ତୁମେ ଇଜିଲି ତାକୁ କ'ଣ କରିପାରିବ ନା କଟାକୁଟି କରିପାରିବ। ତାହେଲେ ଦେଖ, ମୁଁ ବର୍ତ୍ତମାନ କରୁଛି। ତାର ପ୍ରଥମେ 22ରେ କାଟ, 22 ଦୁଗୁଣେ 44, 22 ଚଉକୁ ପିଲାମାନେ 88, 3 ହେଲା 35, 22 କେ 22, 13, 32, 22 ଷୋହକ 132 ହେଇଗଲା ପିଲାମାନେ। 104 2ରେ କାଟିଦେଲେ କେତେ ହେଲା? 208, 208। ବର୍ତ୍ତମାନ 104 ଏଠି କାଟିଲେ କେତେ ହେଲା? 2। ତାହେଲେ ମୁଁ ଲେଖିପାରିବି R plus R is equal to କେତେ ପିଲାମାନେ ନା 14। ଇକ୍ୱେସନ୍ 2। ଆମେ କ'ଣ କରିଥିଲେ ପିଲାମାନେ? R minus R is equal to କେତେ ନେଇଥିଲେ? R minus R is equal to ନେଇଥିଲେ କେତେ? 6। 6 ହେଇଥିଲା ନା? ଆର୍ ମାଇନସ୍ ଆର୍ 6 ନା, ସରି, 4 ନେଇଥିଲେ। ଆର୍ ମାଇନସ୍ ଆର୍ 4 ନେଇଥିଲେ ପିଲାମାନେ। ସମସ୍ତେ ଦେଖ ଖାତାରେ, R minus R is equal to 4 ନେଇଥିଲେ। ଏଇଠି R plus R is equal to କେତେ ପାଇଗଲେ? 14। ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଲା, ଦୁଇଟା ସଂଖ୍ୟାର ବିୟୋଗ ଫଳ ଆମକୁ ଦେଇଦେଲା। ତାମାନେ ସଂଖ୍ୟା ଦୁଇଟା ଆମେ ଇଜିଲି କାଢ଼ିପାରିବା। ସେମିତି ଏଇଟା ସଂଖ୍ୟାର ଉଦାହରଣ ଏଥିପାଇଁ ଦେଲି ମୁଁ। ତାହେଲେ ଏଇଟା ଏକ୍ଜାମ୍ପଲ୍ 2 ଦେଲି। ତାହେଲେ ଆମେ କ'ଣ ଲେଖିପାରିବା? ସମୀକରଣ 1 ଓ 2କୁ, ସମୀକରଣ 1 ଓ 2କୁ ଯୋଗ କଲେ, ସମୀକରଣ 1 ଓ 2କୁ ଯୋଗ କଲେ ଆମେ ପାଉ, ସମୀକରଣ 1 ଓ 2କୁ ଯୋଗ କଲେ ଆମେ ପାଉ କ'ଣ? ଯୋଗ କଲେ ପାଉଛେ ପିଲାମାନେ, ଗୋଟେ ପାଇଥିଲେ R minus R is equal to 4, ଆଉ ଗୋଟେ ପାଇଲେ R plus R is equal to 14। ଦେଖ, ଯୋଗ କରିଦେଉଛି ମୁଁ। ଆର୍କୁ ଆର୍ କଟିଲା, 2 R is equal to 18 or implies R is equal to ପିଲାମାନେ କେତେ ନା 9। ବର୍ତ୍ତମାନ ଏଇ ଆର୍ର ଭ୍ୟାଲୁ ଏଠି ପୁଟ୍ କର। R plus R is equal to 14, 9 plus R is equal to 14, R is equal to 14 minus 9 is equal to 5। ସେ କ'ଣ କ'ଣ ଦେଇଥିଲା ପିଲାମାନେ? ପଚାରିଥିଲା କ'ଣ ଆମକୁ? ବହି ବ୍ୟାସାର୍ଦ୍ଧ କାଢ଼ିବା ପାଇଁ, ଅନ୍ତଃ ବ୍ୟାସାର୍ଦ୍ଧ କାଢ଼ିବା ପାଇଁ। ବହି ବ୍ୟାସାର୍ଦ୍ଧର ମତଲବ ହେଲା କ'ଣ ପିଲାମାନେ? ବହି ବ୍ୟାସାର୍ଦ୍ଧର ମତଲବ ହେଲା କ'ଣ ନା କ୍ୟାପିଟାଲ ଆର୍, ଆଉ ଅନ୍ତଃ ବ୍ୟାସାର୍ଦ୍ଧର ମତଲବ ହେଉଛି ପିଲାମାନେ କ'ଣ ନା ସ୍ମଲ୍ ଆର୍। ଆମକୁ ଏଇ ଦିନ ଦେଇଥିଲା କାଢ଼ିବା ପାଇଁ। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। କିଛି ମୁଁ କେବଳ ଜଷ୍ଟ ଫର୍ମୁଲା ପକେଇଛି, କିଛି କରିନାହିଁ। ସେ ଦେଇଛି ଏକ ଲୁହା ନଳ। ଦେଖ, ଲୁହା ନଳ ଦେଖିଲ ମାନେ ତମେ ତ ନିଜେ ଜାଣିପାରିବ ଦେଖିଲେ କେଉଁଟା ଫମ୍ପା ସିଲିଣ୍ଡର, କେଉଁ ନିଦା ସିଲିଣ୍ଡର। ଯାହାର ଭିତରେ କ'ଣ ଫମ୍ପା ଥିବ, ପୋଲା ଥିବ, ଫମ୍ପା ସିଲିଣ୍ଡର। ମୁଁ ତୁମକୁ ବର୍ତ୍ତମାନ କହିବି ପିଲାମାନେ, ଆମର ଯେଉଁ କ'ଣ ରୁଲ୍ ବାଡ଼ି, ରୁଲ୍ ବାଡ଼ିଟା କ'ଣ ହେଇଯିବ? ନିଦା ସିଲିଣ୍ଡର, କାରଣ ଭିତରେ ଫମ୍ପା ନାହିଁ। ଫୁଙ୍କୁ ନଳା, ଲୁହା ନଳ ଯାହା କହିଛି, ଏସବୁ କ'ଣ ପିଲାମାନେ? ଏସବୁ ଫମ୍ପା ସିଲିଣ୍ଡର। ତାହେଲେ ସେ ଦେଇଛି ଏକ ଲୁହା ନଳର ଦୈର୍ଘ୍ୟ ଦେଇଛି କେତେ ନା 100 ସେଣ୍ଟିମିଟର। ଯେହେତୁ ଦୈର୍ଘ୍ୟ 100 ସେଣ୍ଟିମିଟର ଦେଇଛି ଲୁହା ନଳର, ଆମେ ତାକୁ ନେଲେ କେଉଁ ହିସାବରେ? ଆମେ ନେଲେ ତାକୁ କେଉଁ ହିସାବରେ ନା ଉଚ୍ଚତା ହିସାବରେ। ଉଚ୍ଚତା ନେଲେ ତାର ହେଉଛି କେତେ ନା 100 ସେଣ୍ଟିମିଟର। ଆଉ କ'ଣ ଦେଇଛି ପିଲାମାନେ? ଦେଇଛି ଏହାର ବେଧ ଦେଇଛି 4 ସେଣ୍ଟିମିଟର। ବେଧ ମତଲବ ବାରମ୍ବାର ଗୋଟେ ଜିନିଷ କହିଛି ମୁଁ, ବହି ବ୍ୟାସାର୍ଦ୍ଧ ମାଇନସ୍ ଅନ୍ତଃ ବ୍ୟାସାର୍ଦ୍ଧ ହେଉଛି ପିଲାମାନେ ବେଧ। ତ R minus R is equal to 4। ଆଉ ପିଲାମାନେ କ'ଣ ଦେଇଛି? ଯାହାକୁ ଆମେ ଟି ବୋଲି କହୁଥିଲେ, ଆର୍ ମାଇନସ୍ ଆର୍ ବା ଆମେ କ'ଣ କହୁଥିଲେ? ଟି। ତାପରେ କ'ଣ ଦେଇଛି ପିଲାମାନେ? ତାପରେ ଦେଇଛି କ'ଣ? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 9152 ବର୍ଗ ସେଣ୍ଟିମିଟର। ତାହେଲେ ମୁଁ ସୂତ୍ର ପକାଇଦେଲି, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି 2 pi whole into R plus R whole into h plus R minus R ବା ଏଚ୍ ପ୍ଲସ୍ ଟି। ଏହା ପିଲାମାନେ ପକେଇଲି। ପକେଇଲା ପରେ ତାକୁ ସଲ୍ଭ କରିଛି। ସଲ୍ଭ କଲା ପରେ ପିଲାମାନେ ଆମର ଆର୍ ପ୍ଲସ୍ ଆର୍ ବାହାରିଛି କେତେ ନା 14। ଆମେ ଆଗରୁ ଆର୍ ମାଇନସ୍ ଆର୍ ପାଇଥିଲେ, ଯାହାକୁ ଏକ୍ଜାମ୍ପଲ୍, ଯାହାକୁ ମୁଁ ଇକ୍ୱେସନ୍ 1 ଦେଇଥିଲି, R minus R is equal to ପାଇଥିଲେ କେତେ ନା 4। ଏବେ ଆର୍ ପ୍ଲସ୍ ଆର୍ ପାଇଲେ ପିଲାମାନେ 14। ତ ମୁଁ ଏଇଟା ତୁମକୁ ବୁଝିବା ଆବଶ୍ୟକ ନାହିଁ, କାରଣ ଆମେ ଅଲରେଡ଼ି ଯେତେବେଳେ ସହ ସମୀକରଣ ପଢ଼ିଛେ, ସହ ସମୀକରଣ ପଢ଼ିଲା ବେଳେ ଅଲରେଡ଼ି ଏଇଭଳିଆ ଜିନିଷ ଆମେ ସମାଧାନ କରି ସାରିଛେ। ଠିକ୍ ଅଛି। ସହ ସମୀକରଣ ସମାଧାନ ଏମିତି ବହୁତ କୋଶ୍ଚିନ୍ କରାଯାଇଛି। ଯେତେବେଳେ ଆମେ ସହ ସମୀକରଣର କ'ଣ, ଯେତେବେଳେ ପାଟିଗଣିତ କରୁଥିଲେ, ଆମେ ଯେତେବେଳେ ସହ ସମୀକରଣର ପାଟିଗଣିତ କରୁଥିଲେ ବି ଏମିତିଆ କୋଶ୍ଚିନ୍ ଗୁଡ଼ାଏ ସମାଧାନ କରା ସରିଛି। ଠିକ୍ ଅଛି ପିଲାମାନେ, ତେଣୁକରି କିଛି ବଡ଼ ଜିନିଷ ନୁହେଁ ଏଇଟା। ଆର୍ ପାଇଛେ, କ୍ୟାପିଟାଲ ଆର୍ ପାଇଛେ, ସ୍ମଲ୍ ଆର୍ ପାଇଛେ, ଯାହା ପଚାରିଥିଲା ସେୟା ସେ କହି ହେଇଗଲା ଆମର। ଠିକ୍ ଅଛି।